ହେଇଯିବ। ଆହାର ବୋଇଲେ କେବଳ ଖାଦ୍ୟ ବୁଝନ୍ତୁ ନାହିଁ। ଆମକୁ ଅନେକ ଲୋକ ବୁଝେଇଛନ୍ତି, ଆହାର କହିଲେ କେବଳ ଖାଦ୍ୟ ବୁଝାଏ। କିନ୍ତୁ ସତ କଥା ଖାଦ୍ୟ ଯେ, କିନ୍ତୁ ବିଭିନ୍ନ ଇନ୍ଦ୍ରିୟର ଖାଦ୍ୟ ପୃଥକ। ନେତ୍ରର ଆହାର ହେଉଛି ରୂପ, କର୍ଣ୍ଣର ଆହାର ଶବ୍ଦ, ନାସାର ଆହାର ଗନ୍ଧ, ଜିହ୍ୱାର ଆହାର ରସ, ଚର୍ମର ଆହାର ସ୍ପର୍ଶ। ଏଇ ଯୋଉ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏକୁ ହିଁ ଆହାର କୁହାଯାଏ। ଯଦି ଆହାରଟା ଶୁଦ୍ଧ ହବ, ବିଚାରଟା ଶୁଦ୍ଧ ହବ। ଯାହାର ଆହାର ଶୁଦ୍ଧ ନାହିଁ, ତାର ଆଚରଣ ଶୁଦ୍ଧ ହବ। ଯାହାର ଆଚରଣ ଶୁଦ୍ଧ ହବ ନାହିଁ, ସେ ବାକରେ ବଚନରେ କଥା କହିଲେ ବି ବିଚାରଟା ଶୁଦ୍ଧ ହବ। ବହୁ ଲୋକ ବାଣୀରେ ଭଲ କଥା କହିପାରିବେ ନା ନାହିଁ, କିନ୍ତୁ ସେଇଟା ତାଙ୍କ ଜୀବନରେ ପ୍ରତିଫଳିତ ହବ, ଏକଥା କୋଉଠି ବାଧ୍ୟବାଧକତା ନାହିଁ। କାହିଁକିନା ମନୁଷ୍ୟ ସବୁଠାରୁ ବଡ଼ ସୁନ୍ଦର ପ୍ରାଣୀଟିଏ ଯେ ଭାବିବ ଗୋଟେ, କହିବ ଗୋଟେ, କହିପାରିବ ନା ନାହିଁ? ପଶୁ ଏକମ କହିପାରିବ। ସେଥିପାଇଁ ଆପଣ ଅ ଘୋଡ଼ା, ଅ ଗାଈ, ଅ ବିରାଡ଼ି, ଅ କୁକୁର କେବେ ଶୁଣିଛନ୍ତି? ଆଜ୍ଞା ହଁ ନା କହୁନାହାନ୍ତି? କିନ୍ତୁ ଅମଣିଷ ଶୁଣିଛନ୍ତି? ମଣିଷ ଅମଣିଷ ହେଇପାରେ, ଘୋଡ଼ା କେବେ ଅଘୋଡ଼ା ହବନି, ଗାଈ କେବେ ଅଗାଈ ହବନି, କୁକୁର କେବେ ଅକୁକୁର ହବନି, କିନ୍ତୁ ମଣିଷ ଅମଣିଷ ହେଇପାରିବ। କାହିଁକି ନା ମଣିଷକୁ ପ୍ରଭୁ ଦିଟା ଜିନିଷ ଦେଇଛି, ସେ ଭାବିବ ଗୋଟେ, କହିବ ଗୋଟେ, କହିପାରିବ। କିନ୍ତୁ ବିଚାରା ବୁଝିନେଇ ଭାବିଲେ ଭାବଗ୍ରାହୀ ଈଶ୍ୱର ଜାଣିବେ, କହିଲେ ମଣିଷ ଜାଣିବେ। ମଣିଷ ଦଣ୍ଡ ପାଇଁ ମୁଁ ତ କିଛି ଲାଞ୍ଚ ମିଛ ହାତ ଗୋଡ଼ ଧରିଲେ ଛାଡ଼ିଦେବ, କିନ୍ତୁ ପ୍ରଭୁ କେବେ ଛାଡ଼ିବାର ନାହିଁ। ତେଣୁ ସେ ବାହାର କହିବା ପୂର୍ବରୁ ଭିତରଟାକୁ ବଦଳାନ୍ତା ଆଗ। ଆଚାର୍ଯ୍ୟ ଶବ୍ଦକୁ ପ୍ରଥମେ ବୁଝନ୍ତୁ। ଆଚର, ମୋର ଚର ଧାତୁ, ଚର ଧାତୁ ଅର୍ଥ ମୋର ଗତି ଏବଂ ଭକ୍ଷଣ, ଆହରଣ ଏବଂ ଗମନ, ଏ ଦିଟା କେତେ ଶୁଦ୍ଧ। ମୁଁ ଯାହା ଭାବୁଛି ତାହା କରୁଛି ତ। ଗୋଟାଏ ଜିନିଷ ଚିନ୍ତା କରନ୍ତୁ, ଜଣେ ମା ତାର ପୁଅର ସେବା କରୁଛି, ଜଣେ ସେବିକା ମାନେ ନର୍ସ ତାର ରୋଗୀକୁ ସେବା କରୁଛି। ଦୁଇ ଜଣଙ୍କ ସେବା ଭିତରେ ଅତ୍ୟନ୍ତ ସୁନ୍ଦର ପ୍ରଶିକ୍ଷଣ ଶୃଙ୍ଖଳିତ ସେବା କାହାର ହବ? ମାର ହବ। ଭଲ ବୁଝିଲେ? ଜଣେ ଟ୍ରେନିଂ ନେଇ ସେବା କରୁଛି, ଆଉ ଜଣେ ସେମିତି ତାର ସ୍ନେହ ଶ୍ରଦ୍ଧାରେ ସେବା କରୁଛି। ଶୃଙ୍ଖଳିତ ମାର୍ଜିତ ସେବା କାହାର ହବ? ମୋ କଥା ବୁଝୁଛ ନା ବୁଝିପାରୁନା ମୋ କଥା? ନର୍ସ ହବ, କିନ୍ତୁ ଆତ୍ମୀୟତା ନାହିଁ। କାରଣ ସେ ଏତେ ଜୋର ସେବା କରୁଛି କଣ ପାଇଁ? ଅର୍ଥ ପାଇବା ପାଇଁ, ଦରମା ପାଇବା ପାଇଁ। କିନ୍ତୁ ମା ଯୋଉ ସେବା କରୁଛି ତାର ଶୃଙ୍ଖଳା ନଥାଇପାରେ, କିନ୍ତୁ ପ୍ରତିଦାନ ଅଛି, ପ୍ରତ୍ୟର୍ପଣ ଆଶା କରୁଛି କି? ବୁଝିପାରୁଛ ତ? ଆଚାର୍ଯ୍ୟ ମାନେ ପ୍ରତ୍ୟର୍ପଣ ଅପେକ୍ଷା କରନ୍ତି ନାହିଁ, ଶିକ୍ଷକ ମାନେ ଦରମାକୁ ଅପେକ୍ଷା କରନ୍ତି। ଠିକ ନା ନାହିଁ? ଦରମା କମିଗଲେ କଣ କରନ୍ତି? ଧର୍ମଘଟ କରନ୍ତି। କେବେ ଶୁଣିଛନ୍ତି ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ଯାଇକି ବସିଛନ୍ତି ସରକାରଙ୍କ ପାଖରେ, ଆମେ ଦରମା ମିଳିବ? ଆଜ୍ଞା, ସେମାନେ ଅସନ୍ତୋଷ ନାହିଁ। ହୁଏତ ଆବଶ୍ୟକତା ଅଧିକ ଅଛି, କିନ୍ତୁ ଯାହା ମିଳୁଛି ମୁଁ ସ୍ୱତଃ ଯାଇଛି ନା ନାହିଁ ତା ଯୋଗୁଁ ମୁଁ ସ୍ୱତଃ ସମର୍ପିତ, କାରଣ ମୋ ହୃଦୟରୁ ସେବା କରିବାର ମନୋବୃତ୍ତି ନେଇଛି। ଗୋଟେ କଥା ବୁଝିବା, ଆଚାର୍ଯ୍ୟ ଯିଏ ହୁଏ ସେ ଆଚରଣରେ ଆଚାର୍ଯ୍ୟ ହୁଏ, କେବେ କଥନରେ ଆଚାର୍ଯ୍ୟ ହୁଏ। ଆଚରଣ ଆଚରଣ ଉପରେ ନିର୍ଭର କରୁଛି ନା ବଚନ ଉପରେ ନିର୍ଭର କରୁଛି? ଆଚରଣ ଉପରେ। ଆଚରଣ ବୋଇଲେ ମୋର ଭିତରେ ଜିନିଷଟା ଭିତରେ ଥିଲେ ତ ବାହାରକୁ ବାହାରିବ, ଭିତରକୁ ନଥିଲେ ବାହାରକୁ ବାହାରିବନି। ଯଦି ମୋ ପାଖରେ କ୍ରୋଧ ନାହିଁ, ମତେ ଜଣେ ଯେତେ ଚେଷ୍ଟା କଲେ ଲଗେଇ ପାରିବ କି? କିନ୍ତୁ ମତେ ଯଦି କ୍ରୋଧ ଥିବ, ଜଣେ 5 ମିନିଟ ନହେଲେ 10 ମିନିଟ କହିକି ଲଗେଇଦେବ, ତମେ ମତେ ଅଛି ବୋଲି ତ ବାହାରିଲା। ମୋ ଭିତରେ ଯଦି ଆଚରଣରେ ଥିବ ଯେ ମୁଁ ଅନ୍ୟମାନଙ୍କ ପ୍ରତି ସେବା କରିବି, ଯେତିକି ସମ୍ଭବ ମୁଁ କରିବି, ସେଥିରେ ମୋର ରହିବନି ଅସନ୍ତୋଷ ରହିବ ନାହିଁ। ସେଥିପାଇଁ ମୋର ଅନୁରୋଧ, ମୁଁ ନ ରହିପାରେ, କିନ୍ତୁ ମୋ ଭିତରେ ଅସନ୍ତୋଷ ନ ରହୁ। ଠିକ ନା ନାଇଁ? ମୁଁ ନ ରହିପାରେ, ହୁଏତ ମୋର ଆବଶ୍ୟକତା ଦେଖିଲି ଏଠି ମୁଁ କରିପାରୁନାହିଁ, ମୁଁ ନ ରହିପାରେ, ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଅଛି ମାନେ କଣ କରିବି? ସମର୍ପିତ କାର୍ଯ୍ୟ କରିବି, ଆଚରଣଯୁକ୍ତ କାର୍ଯ୍ୟ କରିବି ନା ନାହିଁ? ମୁଁ ସୈନ୍ୟ ବିଭାଗରୁ ଇସ୍ତଫା ଦେଇପାରେ, ଏଇଟା ମୋର ନିଜସ୍ୱ ବୃତ୍ତି। କିନ୍ତୁ ସୈନ୍ୟ ବିଭାଗରେ ରହି ଭାରତର ପ୍ରକୃତ ଗଦ୍ଦାରୀ କାମ କରିବି କି? ଭାରତର ଗୁପ୍ତ ବାହିନୀକୁ ପାକିସ୍ତାନକୁ ବିକିବି କି? କଣ ବୁଝୁଛ କି? ମୁଁ ସୈନ୍ୟ ନ ରହିପାରେ, ସୈନ୍ୟ ବିଭାଗରେ ଚାକିରି ନ କରିପାରେ, ସୈନ୍ୟ ବିଭାଗରେ ଇସ୍ତଫା ଦେଇପାରେ, କିନ୍ତୁ ଆଚାର୍ଯ୍ୟ ଆଚାର୍ଯ୍ୟର ପଦବୀ ଯିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର, ମୋର ଆଚରଣରେ ମୁଁ ତିନିଟି ମହାଶତ୍ରୁ ଭିତରୁ ଗୋଟେ ବଡ଼ ଶତ୍ରୁକୁ ବିନାଶ କରିବାର ସଂକଳ୍ପ ନେଇଛି ତ? ସମାଜରେ ତିନିଟି ବଡ଼ ଶତ୍ରୁ ଏବଂ ଚତୁର୍ଥ ଶତ୍ରୁ ଯୋଉ ସେବାହୀନତା, ସମସ୍ତେ ସେବା କରୁଛନ୍ତି।
ଏକ ନମ୍ବର ଶତ୍ରୁ, ପ୍ରଥମ ଶତ୍ରୁ ହେଉଛି ଅଜ୍ଞାନ। ଦୁନିଆର ସବୁଠାରୁ ବଡ଼ ଶତ୍ରୁ ହେଉଛି ଅଜ୍ଞାନ। କାରଣ ମନୁଷ୍ୟ ଶୈକ୍ଷଣିକ ପ୍ରାଣୀ, ପଶୁ ନୈସର୍ଗିକ ପ୍ରାଣୀ। ପଶୁକୁ କୋଉଠି ଟ୍ରେନିଂ ଦିଆଯାଏ? ଗାଈ କୋଉଠି ଟ୍ରେନିଂ ନେଇ ଗଛ ମାନେ ବାଡ଼ିରେ ପହଁରେ? ମାଙ୍କଡ଼ କେବେ ଟ୍ରେନିଂ ନେଇ ଗଛ ଚଢ଼ିଛି ଦେଖିଛ? ବିନା ଟ୍ରେନିଂ, ବିନା ପ୍ରଶିକ୍ଷଣରେ ଯଦି ନିଜ ନିଜର କାମକୁ ସୁଚାରୁ ରୂପେ କରୁଛନ୍ତି, ସେ ହେଉଛନ୍ତି ପଶୁ। ଆପଣ କହିବେ, ପଶୁ ତାର ତ ବିନା ଟ୍ରେନିଂ, ତମକୁ କାହିଁ ପ୍ରଶିକ୍ଷଣ ଦିଆହଉଛି? ଏଠି ତିନି ଜଣ ଯାକ କଣ କରୁଛ? ପ୍ରଶିକ୍ଷଣ କାହିଁକି ଏତେ ପ୍ରଶିକ୍ଷଣ? ମଣିଷକୁ ପ୍ରଶିକ୍ଷଣ ଦିଆଯାଏ, ପଶୁକୁ କୋଉଠି ପ୍ରଶିକ୍ଷଣ ଦିଆଯାଏ? ପଶୁକୁ ରେସିଂ ଘୋଡ଼ା କରାଯାଏ। ଘୋଡ଼ା ଦୌଡୁଛି, ତାକୁ ଗୋଟେ ଲାଇନରେ ଦୌଡ଼ିବା ପାଇଁ ରେସିଂ ଘୋଡ଼ା କରାଯାଏ। ମଣିଷ ପାଇଁ ଶିକ୍ଷା ଦରକାର, ପଶୁ ପାଇଁ ଶିକ୍ଷା ଦରକାର ନାହିଁ। କାହିଁକି ଶିକ୍ଷା ଦିଆଯାଉଛି? ସମାଜରେ ଅନେକ ଜିନିଷ ଅଛି ଆମେ ଜାଣିନାହୁଁ, ଜାଣିଲେ ମଧ୍ୟ ଅନ୍ୟକୁ ଜଣାଇବାର ପ୍ରବୃତ୍ତି ଆମ ପାଖରେ ନାହିଁ। ବହୁତ କଥା ବୁଝ। ରାଷ୍ଟ୍ରପତି ସମର୍ପିତ ଗୋଟାଏ ଚିକିତ୍ସକ ଚିକିତ୍ସା କଲାବେଳେ ରୋଗୀକୁ ନିଜର ଭାବେ, ଇଏ ଯଦି ମୋ ଦାଦା ହେଇଥିବ, ଖୁଡ଼ି ହେଇଥାନ୍ତା, ବାପା ହେଇଥାନ୍ତେ, ମା ହେଇଥାନ୍ତେ, ଭାଇ ହେଇଥାନ୍ତେ, ଭଉଣୀ ହେଇଥାନ୍ତେ, ତାହେଲେ ଏମାନଙ୍କୁ କଣ ମୁଁ ଅଧିକ ଦାମର ଔଷଧ ଲେଖି ଔଷଧି କମ୍ପାନୀ ଠାରୁ, ଔଷଧ ଦୋକାନୀ ଠାରୁ ମୁଁ କମିଶନ ନେବି? କିନ୍ତୁ ସେଇ ଲୋକ ଯେତେବେଳେ କଣ କରିବ, ସ୍ୱାର୍ଥୀ ହେଇଯିବ, ଆଚରଣ ବିହୀନ ହେଇଯିବ, ସେତେବେଳେ ସେ ମରିବା ଲୋକକୁ ଆଇସିୟୁରେ କରି ମଧ୍ୟ ପଇସା ମାଗିବ। କାହିଁକି? ସେ ଭାବିବ ମୁଁ ପଇସା ପାଇଁ ଚାକିରି କରୁଛି, ମୁଁ ଚାକିରି କରୁଛି ବୋଲି। ଆଉ ସବୁବେଳେ ବୁଝ ଆଜ୍ଞା, ମା ମାନେ ଟିକେ ବୁଝିବେ। ଏଇଠି ଭଉଣୀମାନେ ତ ବେଶୀ ଅଛନ୍ତି ଆମର, ଆଚାର୍ଯ୍ୟ ଆଚାର୍ଯ୍ୟ ମାନେ ପ୍ରାୟ ଶିଶୁ ବାଟିକାରେ ଆଚାର୍ଯ୍ୟ ମାନେ ରହିବା, ଆଚାର୍ଯ୍ୟ ମାନେ ରହିବା କଥା। କୋଉଠି କେମିତି ଅଳ୍ପ ବହୁତ ଭାଇମାନେ ରହିଯାଇଛନ୍ତି ଆମର। ଆଉ କଣ ବଡ଼ କାରଣ ବୁଝନ୍ତୁ। ଆଚ୍ଛା, ଆମେ ଚାକିରି କରୁଛୁ ନା ସେବା କରୁଛୁ? କଥାଟା କହିବେ ସେବା କରୁଛୁ, କିନ୍ତୁ ଲୋକେ ପଚାରିଲେ କୋଉଠି ଚାକିରି କରୁଛୁ? ଲୋକେ ବାଟରେ ଗଲାବେଳକୁ ପଚାରିବେ, ଭଉଣୀ ତ କୋଉଠି ଚାକିରି କରୁଛୁ? ଆପଣ କଣ କହିବେ? ମୁଁ ଚାକିରି କରୁନି ରେ ମା, ସେବା କରୁଛି। କହିଛନ୍ତି କି? ଆଜ୍ଞା, ଚାକର ଲୋକ ତ ମାଲିକକୁ ସନ୍ତୁଷ୍ଟ କରିବ, କିନ୍ତୁ ସେବକା, ସେବା କରୁଥିବା ଲୋକ କାହାକୁ ସନ୍ତୁଷ୍ଟ କରିବ କି? କିନ୍ତୁ ଚାକିରି କରୁଥିବା ଲୋକ ତ ଚାକର, ଆଉ ଚାକର ମନୋବୃତ୍ତିର ଲୋକ ମାଲିକ କେମିତି ହେବ? କିନ୍ତୁ ସେବା କରିବା ଲୋକର ମାଲିକ ଅଛି। ସେବା କରିବା ଲୋକ ସ୍ୱୟଂ ମାଲିକ। ମୋ ସନ୍ତାନକୁ ସେବା କରୁଥିଲା ବେଳେ ମୁଁ ମାଲିକ ନା ଆଉ କିଏ ମାଲିକ ମୋ ଛୁଆ ଉପରେ ଅଛି? ବୁଝିପାରୁଛନ୍ତି ତ? ଆମେ ସମସ୍ତେ ସେବା, ସେଥିପାଇଁ ବୋଧ ଆମ ଯୋଉ ଚାକିରି ବାକିରି କରୁଥିବା ଲୋକ ଇଏ ବି ବୁଝିନାହାନ୍ତି। ଆମ ସାର୍ଙ୍କର ଗୋଟେ ସର୍ଭିସ ଅଛି ନା ନାହିଁ ଆଜ୍ଞା? ଦୁନିଆରେ ଯେତେ ଚାକିରି କରୁଛନ୍ତି, ପିଓ ଠାରୁ ଆଇଏଏସ୍ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ସର୍ଭିସ ଅଛି ନା ନାହିଁ? ସର୍ଭିସ ଓଡ଼ିଆ କଣ? ସେବା ପୁସ୍ତିକା। ସେବା ପୁସ୍ତିକା ମାନେ ମୁଁ ଜଣେ ସେବକ, ମୁଁ ଶିକ୍ଷା କ୍ଷେତ୍ରରେ ସେବକ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବକ, ସେ ବିଜ୍ଞାନ କ୍ଷେତ୍ରରେ ସେବକ, ସେ କୋଉ କ୍ଷେତ୍ରରେ ସେବକ? ଆମେ ରାଷ୍ଟ୍ରର ସେବା କରୁଛୁ। ଜଣେ ଶିକ୍ଷା କ୍ଷେତ୍ରରେ ଅଜ୍ଞାନକୁ ଦୂର କରି ଜ୍ଞାନ ପ୍ରଦାନ କରୁଛି, ସେ ବି ମଧ୍ୟ ସେବକ। ସିଆଚିନ ଅଞ୍ଚଳରେ ଜଗିଥିବା, ମାଇନସ ଡିଗ୍ରୀ ଅଞ୍ଚଳରେ ଶୀତରେ ଜଗିଥିବା କିମ୍ବା ଏଇ ଖରାରେ ପ୍ରହରା ଦଉଥିବା ଗୋଟାଏ ସୈନ୍ୟ, ସେ ମଧ୍ୟ ସେବକ, ସେ ରାଷ୍ଟ୍ର ସେବା କରୁଛି। ଗୋଟାଏ କୃଷକ ଏ ଖରାରେ ମଧ୍ୟ ମଞ୍ଜି ବୁଣି ଘାସ ଉପାଡ଼ି ତା ବିଲକୁ ସମ୍ଭାଳୁଛି, ସେଥିରେ ସେ କାହିଁ ସେବା କରୁଛି? ରାଷ୍ଟ୍ରକୁ ଖାଦ୍ୟ ଦଉଛି, ଅଭାବ ଦୂର କରୁଛି। ଗୋଟେ ସେବାହୀନତା ମାନେ ଯେଉଁମାନେ ସେବା ପାଇବାକୁ ଆବଶ୍ୟକ, ସେବା ନିଯୋଗରେ ପହଞ୍ଚୁଥିବା ଲୋକଟେ ମଧ୍ୟ ସେବା କରି ମଧ୍ୟ ରାଷ୍ଟ୍ରର ସେବା କରୁଛି। ଏ ଚାରି ପ୍ରକାର ଶବ୍ଦ ଯୋଉ କହିଲି, ଅଜ୍ଞାନ, ଅନ୍ୟାୟ, ଅଭାବ ଓ ସେବାହୀନତା। ଆଉ ଥରେ ମନେ ରଖନ୍ତୁ, ଅଜ୍ଞାନ, ଅନ୍ୟାୟ, ଅଭାବ, ସେବାହୀନତା, ଏ ଚାରିଟି ହେଉଛି ମହାନ ଶତ୍ରୁ। ଆମେ ଗୋଟେ ବଡ଼ ଦାୟିତ୍ୱ ନେଇଛେ, ଅଜ୍ଞାନ ଦୂର କରିବା ପାଇଁ ସେବା କରୁଛୁ। ଅନ୍ୟାୟ ଦୂର କରିବା ପାଇଁ ଯେ ସେବା କରୁଛନ୍ତି, ସେ କୋଉଠି ଅଛନ୍ତି? ଭାରତର ସୀମାନ୍ତରେ, ପାକିସ୍ତାନ ସୀମାନ୍ତରେ ଜଗି ବସିଛନ୍ତି ନା ନାହିଁ? ଯେଉଁମାନେ ଅଭାବର ଦୂର କରିବା ପାଇଁ ସେବା କରୁଛନ୍ତି, ସେମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ବସ୍ତୁ ଆଣିକି ଆମକୁ ଉପଲବ୍ଧ କରୁଛନ୍ତି। ରାଜସ୍ଥାନର ଡାଲିକୁ ଆମ ଓଡ଼ିଶାରେ ଆଣିକି ଭଦ୍ରକରେ ଦଉଥିବା ଲୋକ କି ବାଣପୁରରେ ଦଉଥିବା ଲୋକ ଜଣେ କିଏ ବ୍ୟବସାୟୀ ନା ନାହିଁ? ଏହା ଦ୍ୱାରା ଆମ ଅଭାବ ପୂରଣ ହେଉଛି ନା ନାହିଁ? ସେବାହୀନତା ମାନେ ଦୁନିଆରେ ଯୋଉ ସେବା ଦରକାର, ଆମେ ବି ଜଣେ ଜଣେ ସେବକ, କିନ୍ତୁ ସେବା ନିର୍ଦ୍ଦିଷ୍ଟ କରୁଥିବା ଲୋକଟିଏ ମଧ୍ୟ ଅଛି। ଆମେ ଶିକ୍ଷା କ୍ଷେତ୍ରରେ ସେବକ। ଗୋଟିଏ କଥା ବୁଝନ୍ତୁ, ଜଣେ ଆଚାର୍ଯ୍ୟର ଧର୍ମ ହଉଛି, ଆଚାର୍ଯ୍ୟର ଧର୍ମ ବୁଝୁଛନ୍ତି? ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଥରେ ମଗଧର ରାଜା ଗୋଟେ ନଦୀ କୂଳରେ ବୁଲୁ ବୁଲୁ ଯେ ଜଣେ ଶତ୍ରୁ ହାବଡ଼ରେ ପଡ଼ିଲେ। ବହୁତ ପ୍ରକାର ବିବାଦ ହେଲା ପରେ ଉଭୟ ଭିତରେ ଜଣେ ବିଦ୍ୱାନ ପଣ୍ଡିତ ଲୋକମାନେ ଆସି ତାଙ୍କର ଯୋଉ ସହଯୋଗୀ ଥିଲେ ଶିଷ୍ୟମାନେ, ସେମାନଙ୍କ ଦ୍ୱାରା ତାଙ୍କୁ ରକ୍ଷା କଲେ। ରାଜା ସୁରକ୍ଷିତ ହେଇଗଲେ, ସେ ଶତ୍ରୁ ପଳେଇଲେ। ରାଜା କହିଲେ, ମୁଁ ଆପଣଙ୍କ ଆଶ୍ରମକୁ ଆସିବି, ଆପଣଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସମ୍ମାନ ମୋର ଅଛି, ମୁଁ ସ୍ୱତନ୍ତ୍ର ଭାବରେ ଆସି ଆପଣଙ୍କ ସହିତ ପହଞ୍ଚିଛି। ଦିନେ ସମସ୍ତ ପାତ୍ର ମନ୍ତ୍ରୀମାନଙ୍କ ସହିତ ଆସି ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ରାଜା ମାନେ ଗୁରୁଙ୍କୁ ଧନ୍ୟବାଦ ଦେବା, ଅନ୍ୟାନ୍ୟ କାମ କରିସାରିଲା ପରେ କହିଲେ, ମୁଁ କିଛି ଦକ୍ଷିଣା ଆଣିଛି ଆପଣଙ୍କୁ ଦେବା ପାଇଁ। ଆପଣ ଜାଣିଛନ୍ତି ଦକ୍ଷିଣା କାହାକୁ ଦିଆଯାଏ? ଆଜ୍ଞା, ଆପଣମାନଙ୍କୁ ଦକ୍ଷିଣା ଦିଆଯାଏ ନା ଦରମା ଦିଆଯାଏ? ଆମମାନେ ଦଳେ ଲୋକ ଅଛୁ, ଆମେ କୋଉ ଦରମା ପାଇବୁ? ଆମେମାନେ ଲୋକ। ସେଥିପାଇଁ ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ, ଶ୍ରମ କରୁଥିବା ଲୋକକୁ ପାରିଶ୍ରମିକ ଦିଆଯାଏ। ସେଥିପାଇଁ ବୋଧେ ସରସ୍ୱତୀ ଶିଶୁ ମନ୍ଦିରର ଭାଷା ହେଉଛି ଆମ ଶିକ୍ଷା ବିକାଶ ସମିତି ବା ବିଦ୍ୟାଭାରତୀର ଆମର ହେଉଛି ଆମକୁ ଦକ୍ଷିଣା ଦିଆଯାଏ। ଦକ୍ଷିଣା ଶବ୍ଦର ଅର୍ଥ ବୁଝୁଛନ୍ତି? ଦକ୍ଷ ଲୋକକୁ ଯେଉଁ ପ୍ରୋତ୍ସାହନ ଦିଆଯାଏ ତାକୁ ଦକ୍ଷିଣା କୁହାଯାଏ। ଦକ୍ଷତାର ପ୍ରୋତ୍ସାହନ ଦେଲେ ତାକୁ ଦକ୍ଷିଣା ଶବ୍ଦ କୁହାଯାଏ। ଶ୍ରମ ବିନିମୟରେ ଯାହା ଦିଆଯାଏ ତାକୁ କଣ କୁହାଯାଏ? ପାରିଶ୍ରମିକ କୁହାଯାଏ। ପାରିଶ୍ରମିକରେ କମ ହେଲା ବେଶୀ ହେଲା ଅଛି। ମନେକର ଆପଣ 8 ଘଣ୍ଟା ଖଟିଥିବ, ଗୋଟେ ବୁଲିବାକୁ ଗଲାବେଳେ ପଇସା ଦେଲେ ସେ କଣ କହିବ? ଆୟା, ଆଉ 8 ଘଣ୍ଟା ଖଟିଛି, ଏତିକି ହବନି, ଆଉ କିଛି ଦେଲେ ହୁଅନ୍ତା। କଣ ବୁଝୁଛି ନା? ମୁଁ ଆମ ପୁରୋହିତମାନଙ୍କୁ ବେଳେ ବେଳେ କୁହେ, ମୁଁ କହିଲି, କାହିଁ ଭାଇ ଶ୍ରମିକ ହଉଛ? ପୁରୋହିତ ଦେଇ ସାରିଲା ପରେ କହିବ, ଆଜ୍ଞା ହେଲାନି, ଆଉ କିଛି ମାନେ ହେଲାନି, ହେତିନି, ଆଉ ଟିକେ ଦିଏ କିନା। କିଏ କହିବ? ଶ୍ରମ କରୁଥିବା ଲୋକ କହିବ ନା। ଦକ୍ଷିଣା ପା ଦେଖାଯାଏନି, ଦବା ଲୋକ ବି ଦେଖିବା ଦରକାର ନାହିଁ, ନବା ଲୋକ ବି ଦେଖିବା ଦରକାର ନାହିଁ। ଦବା ଲୋକ ଦେଖେ ନାହିଁ, ନବା ଲୋକ ଦେଖେନି। ସେଥିପାଇଁ ଲକ୍ଷ୍ୟ କରିଥିବେ, ଦକ୍ଷିଣା ଲଫାଫରେ ଦିଆଯାଏ, ଆବରଣରେ ଦିଆଯାଏ। କାହିଁ ଆବରଣ ଦିଆଯାଏ? ଦାତା ଗ୍ରହିତା ଉଭୟ ଦେଖନ୍ତି, କାରଣ ଏଥିରେ ସନ୍ତୋଷ ଅସନ୍ତୋଷର ପ୍ରଶ୍ନ ନଥାଏ। ଯେତେବେଳେ ଏକ ଆବୃତ ପାତ୍ରରେ ରାଜା ଆଣିଥିବା କିଛି କଣ ରଖିଛନ୍ତି, କିନ୍ତୁ ସ୍ୱର୍ଣ୍ଣ ମୁଦ୍ରା କିଛି ରଖିଥିଲେ, ବିଦ୍ୱାନ ପଣ୍ଡିତଙ୍କୁ ଦେବା ପାଇଁ ଯେତେବେଳେ ଚିନ୍ତନ କଲେ, ଗୁରୁଙ୍କୁ କହିଲେ, ଗୁରୁଜୀ, ମୁଁ ଆପଣଙ୍କୁ କିଛି ଦକ୍ଷିଣା ଦେବାକୁ ଚାହୁଁଛି। ଗୁରୁଜୀ ଯାହା ଉତ୍ତର ଦେଲେ ମୁଁ ଆପଣଙ୍କୁ କହୁଛି, ଆଚାର୍ଯ୍ୟମାନେ ସେଇ ଆଚାର୍ଯ୍ୟ ତାହାର ଆଦର୍ଶ ନେବା ଦରକାର, ଯେଉଁମାନେ ଚାଣକ୍ୟ ଥିଲେ, ଯେଉଁମାନେ ପାଠ ଦ୍ରୋଣ ଆମର ଥିଲେ ଆଚାର୍ଯ୍ୟ, ଚାଣକ୍ୟ ଥିଲେ ଆଚାର୍ଯ୍ୟ, ବଶିଷ୍ଠ ଥିଲେ ଆଚାର୍ଯ୍ୟ, ବାଲ୍ମୀକି ଥିଲେ ଆଚାର୍ଯ୍ୟ। ଏମାନଙ୍କୁ ଆଚାର୍ଯ୍ୟ କହନ୍ତି। ଏମାନେ କଣ ଶିଖଉଥିଲେ? ଗୋଟାଏ ଆଚାର୍ଯ୍ୟ ଗୋଟାଏ ନନ୍ଦବଂଶକୁ ଧ୍ୱଂସ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ପ୍ରତିଷ୍ଠା କରିଦେଲେ। ସେ କିଏ? ଜଣେ ଚୁଟିଆ ବ୍ରାହ୍ମଣ। ଚୁଟି ରଖିଥିବା ବ୍ରାହ୍ମଣ ତ ଆପଣ ସେ ବ୍ରାହ୍ମଣ ଜାଣିଛନ୍ତି, ବାଟରେ ଯାଉ ଯାଉ କୁଶ ତାଙ୍କ ଗୋଡ଼ରେ ବାଜିଲା। ଆପଣମାନେ ପଢୁଥିବେ ପାଠ, ମୁଁ ଭାବୁଛି ଚାଣକ୍ୟ ଚାପ୍ଟର ଯେତେବେଳେ ଆସୁଥିବ, ଆପଣମାନଙ୍କ ନୁହେଁ, ବୋଧେ ଉଚ୍ଚ ଶ୍ରେଣୀମାନଙ୍କରେ ଥିବ। ରାସ୍ତାରେ ଯାଉ ଯାଉ କୁଶ ତାଙ୍କ ଗୋଡ଼ରେ ବାଜିଲା, ତାଙ୍କ ଗୋଡ଼ ଛିଡ଼ିକି ରକ୍ତ ବାହାରିଲା। ମାନେ ଏତେ କ୍ରୋଧ ତାଙ୍କ ଭିତରେ ସୃଷ୍ଟି ହେଲା, ମାନେ ସେଇ କୁଶ ଗଛକୁ ତ ଉପାଡ଼ିଲେ, ଉପାଡ଼ି ସାରିଲା ପରେ ନିଜର ଜଣେ ପ୍ରିୟ ଛାତ୍ର ଦ୍ୱାରା ମହୁ ମଗେଇ, ମହୁ ଗୋଟେ ବଟଲ ମଗେଇ ସେ ଯୋଉ ସବୁ କୁଶ ଗଛ ମୂଳରେ ମହୁ ଦଉଥାନ୍ତି। ଏ ସମୟରେ ରାକ୍ଷସ ମନ୍ତ୍ରୀ ଦେଖିଲା, ନନ୍ଦର ମନ୍ତ୍ରୀ, ସେ ପଚାରିଲା, ଆଚାର୍ଯ୍ୟ, ଇଏ କଣ କରୁଛନ୍ତି? ଗଛ ମୂଳରେ ମହୁ କାହିଁ ଦଉଛନ୍ତି? କହିଲା, ତମେ ଜାଣିନା, ଇଏ କୁଶ ମୋ ଦେହରେ ବାଜିକି ରକ୍ତ ବାହାର କରୁଛି। ଦେଖିଲେ ରକ୍ତ ବାହାରିଛି। କହିଲେ, ରକ୍ତ ତ ବାହାରୁଥିଲା, ଆପଣ ତ କୁଶ ଉପାଡ଼ି ଦେଲେ, ଫେର ମହୁ କାହିଁ ଦଉଛନ୍ତି? କହିଲେ, କୌଣସି ଚେର ତ ନିଶ୍ଚିତ ରହିଯାଇଥିବ ନା ନାହିଁ? ମହୁ ଦେଲେ ପିମ୍ପୁଡ଼ି ମାନେ ସେ ଚେରକୁ ନଷ୍ଟ କରିଦେବେ, ଆଉ କେବେ ବର୍ଷା ହେଲେ ବି ଉଠିବନି। କହିଲେ, ଏଇ ଲୋକଟା ଠିକ ନନ୍ଦବଂଶକୁ ଧ୍ୱଂସ କରିବାକୁ ଯୋଗ୍ୟ। କଣ ବୁଝିଲ? ଏମିତି ପ୍ରକ୍ରିୟା ଆରମ୍ଭ କଲା, ନନ୍ଦବଂଶ ଧ୍ୱଂସ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ ପ୍ରତିଷ୍ଠା ହେଲା। ବୁଝୁଛ କି? ଆଚାର୍ଯ୍ୟ ତାକୁ କହନ୍ତି। ଆଚାର୍ଯ୍ୟ ଯଦି 2 ନମ୍ବର ହେଇଯିବ, ବଡ ବଡ ଭାବ ନା ନାହିଁ? କ୍ଷମା କରିବେ, 2 ନମ୍ବର କଣ ବୁଝିପାରୁଛନ୍ତି ନା? ଆମର ପୁରୁଷାର୍ଥ ଚତୁଷ୍ଟୟ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଶୁଣିଛନ୍ତି ତ? ଅର୍ଥଟା କେତେ ନମ୍ବର? ସିରିଏଲ ଗଣିଲେ ଅର୍ଥଟା କେତେ ନମ୍ବର ଆଜ୍ଞା?
ଏପଟେ 2 ନମ୍ବର।
ଧର୍ମ, ଅର୍ଥ, କାମ, ମୋକ୍ଷ। ଯଦି ମୂଳରୁ ଗଣିବା, ଧର୍ମଟା କେତେ ନମ୍ବର?
2 ନମ୍ବର।
ଯେଉଁମାନେ ଧର୍ମକୁ ଛାଡ଼ି ଅର୍ଥ ଉପାର୍ଜନ କରନ୍ତି, କେତେ ନମ୍ବରିଆ ଲୋକ? 2 ନମ୍ବରିଆ ଲୋକ ଠାରୁ ଭଲ ଆଶା କେମିତି କରିବ ତମେ? କଣ ବୁଝିପାରୁଛ ତ? ଆଚାର୍ଯ୍ୟ 2 ନମ୍ବର ହେଇପାରିବେନି। ଆଚାର୍ଯ୍ୟର ଧର୍ମ ହଉଛି ଅଜ୍ଞାନ ଦୂର କରିବା, ସେ କେମିତି 2 ନମ୍ବର ହବ? କଥାଟା ବୁଝୁଛ ତ? ଯେ ଧର୍ମକୁ ଛାଡ଼ି ଅର୍ଥ ଉପାର୍ଜନ କରେ ସେ କଣ ଭାବିବ? ପାଠ ନ ପଢେଇ ଯେ ପଇସା ଦେଇ ଆଜିକାଲି ବହୁ ଅଧ୍ୟାପକ ଭାବୁଛନ୍ତି ମୁଁ ସବୁଠାରୁ ବଡ ଅଧ୍ୟାପକ ନା କଣ ଆଜ୍ଞା? କ୍ଷମା କରିବେ, ଅଧ୍ୟାପକ ପାଖରେ ଅଛନ୍ତି, ଆପଣ କଥା କହୁନି ଆଜ୍ଞା।
ମୁଁ ବଡ଼ ବଡ଼ କଲେଜକୁ ଯାଇଛି, କଲେଜ ମାନଙ୍କର ବଡ଼ ବଡ଼, ଏବେ ମାନେ ଏଇ ଯୋଉ ଆପଣଙ୍କର କେନ୍ଦ୍ରାପଡ଼ାର ଅଟୋନମସ୍ କଲେଜ ମୁଁ ଯାଇଥାଏ, ବନ୍ଧୁମାନେ କହିଲେ, ଅଧ୍ୟାପକ ମାନେ ପାଠ ପଢୁନାହାନ୍ତି। ତାକେ ତାଙ୍କରି ଭିତରେ କଥା, କ୍ଷମା କରିବେ, ମୁଁ କାହାକୁ ସମାଲୋଚକ ନୁହେଁ, ମୁଁ ଜଣେ ମାଷ୍ଟର, ମୁଁ ଜଣେ ଶିକ୍ଷକ, 40 ବର୍ଷର ଶିକ୍ଷକ। ମୁଁ ଶିକ୍ଷକ ବିରୁଦ୍ଧରେ କେବେ କହିପାରିବି ବୋଲି ପିଲାମାନଙ୍କୁ ନୁହେଁ, ପିଲାମାନେ ଆସୁଥିବା ଅଭିଭାବକ ଅନ୍ୟମାନଙ୍କୁ ସମସ୍ତଙ୍କୁ କିଛି ନା କିଛି ବିଚାର ଦେଇଛି ବୋଲି ଆଜି ଆପଣମାନଙ୍କ ପାଖରେ ବସିବାର ଯୋଗ୍ୟତା ଅର୍ଜନ କରିଛି। ଇଏ ହେଉଛି ଦାନେନ ନ କ୍ଷୟମ ଜାତି, ଦେଲେ କମେ ନାହିଁ, ନଦେଲେ କମିଯାଏ। ଏଭଳି ଭାଗ୍ୟବାନ ଆମକୁ ଲେଖା ହେଇଛି, ନ ଭ୍ରାତୃ ଭାର୍ଯ୍ୟମ ନ ଚ ରାଜ ହାର୍ଯ୍ୟମ, ଭାଇ ଭାଗ ନେବ ନାହିଁ, ରାଜା କର ନେବ ନାହିଁ, ଅଧିକ ପଢିଲେ ଓଜନ ବଢିବ ନାହିଁ। ମାନେ ବ୍ୟୟ କୃତେ ବର୍ଦ୍ଧତେ ନିତ୍ୟମ, ଯେତେ ବ୍ୟୟ କରିବ ସେତେ ବଢିବ। ବିଦ୍ୟା ଧନମ ସର୍ବଧନମ ପ୍ରଧାନ, ଦୁନିଆର ସବୁଠାରୁ ଶ୍ରେଷ୍ଠ ଧନ ହେଉଛି ବିଦ୍ୟା ଧନ। ପୁଣି ଆମେ ଯୋଉ ବିଦ୍ୟାଦାନ କରୁଛୁ, ଇଏ ହେଉଛି ରାଷ୍ଟ୍ର ପ୍ରତି ସମର୍ପିତ। ଆପଣ ଆପଣଙ୍କ ଛାତ୍ରକୁ ତିଆରି ଦେଖନ୍ତୁ, ଦିଟା କଥା। ମୋ ପୁଅକୁ ମୁଁ ଡାକ୍ତର କରିବି, କାନେ କାନେ ତାକୁ କହୁଛି, ବାବୁରେ ପାଠ ପଢିବୁ, ଡାକ୍ତର ହବୁ, ପଇସା ରୋଜଗାର କରିବୁ, ଭଲ ଘର କରିବୁ, ଭଲ ଗାଡି ଚଢିବୁ, ଭଲ ପୁଅଟିଏ ହେଇଥିଲେ ଭଲ ଝିଅକୁ ବିବାହ କରିବୁ, ଝିଅଟିଏ ହେଇଥିଲେ ଭଲ ଜୋଇଟିଏ ବିବାହ କରିଦେବି ତତେ, ବିବାହ କଲେ ବଡ ଚାକିରି ବାକିରି କରିକି ତତେ ସୁଖରେ ରହିବୁ। ଏକୁ ବି ମା ଶିଖଉଛି ନା ନାହିଁ? ଆଉ ଗୋଟେ ମା ଶିଖଉଛି, ବାବୁରେ ତତେ ମୁଁ ଡାକ୍ତର କରିବି, ଦୁନିଆର ଅନେକ ଅବହେଳା ଲୋକ ତୁ ରୋଗରେ ପଡିଥିଲା ବେଳେ ଡାକ୍ତର ମତେ ଯେତିକି ପଇସା ମାଗିଛି ମୁଁ କଷ୍ଟ ସହିଛି। ଗୋଟେ ଗରିବ ଘରର ପିଲାଟିଏ ସେବା ପାଇବା, ସ୍ୱାସ୍ଥ୍ୟ ପାଇବା ପାଇଁ କେତେ କଷ୍ଟ ମୁଁ ଆଡ଼େ ଆଡ଼େ ଅନୁଭବ କରିଛି। ମୁଁ ସଂକଳ୍ପ ନେଇଛି ତତେ ମୁଁ ଡାକ୍ତର କରେଇବି, କିନ୍ତୁ ଗୋଟିଏ ସଂକଳ୍ପ ପାଦ ଛୁଇଁ ତୁ କର, ତୁ କୌଣସି ଗରିବ ଲୋକକୁ ଦେଖିଲେ ତାଙ୍କଠାରୁ ଟଙ୍କାଟିଏ ଆଣିବୁ ନାହିଁ, ବରଂ ତାକୁ କିଛି ଔଷଧ ସାହାଯ୍ୟ କରି ତା ଜୀବନରେ ଭଲ ହେବା ପର୍ଯ୍ୟନ୍ତ ଲାଗିବୁ। ଦୁଇଟା କାମ, ଜଣେ ବ୍ୟକ୍ତିଗତ, ଜଣେ ରାଷ୍ଟ୍ର ପ୍ରତି ସମର୍ପିତ କାମ କରୁଛି। ରାଷ୍ଟ୍ର ସେବା କହିଲେ ଗୋଟେ ଅଲଗା କାମ ନୁହେଁ ମା। ରାଷ୍ଟ୍ର ସେବା କହିଲେ ଯାଇ କୋଉଠି ମାଟି ପକେଇବା କିମ୍ବା ସୈନ୍ୟ ବିଭାଗରେ ଜଏନ କରିବାକୁ ରାଷ୍ଟ୍ର ସେବା କୁହନ୍ତିନି। ରାଷ୍ଟ୍ର ସେବାର ଅର୍ଥ ହେଉଛି ପ୍ରତ୍ୟେକ କାମକୁ ମୁଁ ଭାରତ ମାତାର କାମ କରୁଛି, ରାଷ୍ଟ୍ରର କାମ କରୁଛି, ଏକୁ ଭାବିବା ହେଉଛି ରାଷ୍ଟ୍ର କାମ। ରାଷ୍ଟ୍ର କାମ ଶବ୍ଦର ଅର୍ଥ ନୁହେଁ କେବଳ ମୁଁ ବୁଲି ବୁଲି କାମ କରିବା, ମୁଁ ଏଇଠି ବି କାମ କରିପାରିବି, ରାଷ୍ଟ୍ର କାମ କରିପାରିବି। ଜଣେ ବ୍ୟବସାୟୀଟିଏ ବ୍ୟବସାୟ କଲାବେଳେ ଯେତେବେଳେ ଡାଲିଟିଏ ବିକୁଛି, ସେ ଯେତେବେଳେ ବିକିବ, ସେ ଭାବୁଛି ମୁଁ ଏଇ ଖାଦ୍ୟଟି ଭଲରେ ଦେଲେ, ଲୋକଟି ଭଲରେ ବଞ୍ଚିଲେ ସମାଜ ପ୍ରତି ଭଲ କାମ କରିବ। ମୁଁ ଯଦି ଅପମିଶ୍ରଣ କରିଦେବି ସେ ରୋଗୀ ହେଇଯିବ, ସମାଜରେ ବହୁ ଲୋକଙ୍କ ପାଖରେ ସେ କାମ କରିବାରେ ଅକ୍ଷମ ହବ, ତେଣୁ ମୁଁ ସେଭଳି ଜିନିଷ ବିକିବି ନାହିଁ। ଜଣେ ମହାତ୍ମାକୁ ପଚରାଲା, ରାଷ୍ଟ୍ର ସେବା କହିଲେ କଣ? କହିଲେ ରାଷ୍ଟ୍ରରେ ଯିଏ ଯୋଉ ପଦବୀରେ ଅଛି, ଯିଏ ଯୋଉ ଜଣେ କୃଷକ ହଉ, ବୈଜ୍ଞାନିକ ହଉ, ଚିକିତ୍ସକ ହଉ, ଶିକ୍ଷକ ହଉ, ଯିଏ ଯୋଉ ପଦବୀରେ ଅଛି ସେଇ କାର୍ଯ୍ୟକୁ ଅତ୍ୟନ୍ତ ନିଷ୍ଠାର ସହ, ପ୍ରଯତ୍ନର ସହ, ଆତ୍ମୀୟତାର ସହ କରିବା ହଉଛି ରାଷ୍ଟ୍ର ସେବା। ଏଠି ରାଷ୍ଟ୍ର ସେବା କହିଲେ ଗୋଟେ ଅଲଗା କଥା ନୁହେଁ। ଆପଣ ଜାଣିଛନ୍ତି, ଏଠି ଆପଣଙ୍କ ବିଷୟ ଭିତରେ ଅନେକ ଭାଗ ଦିଆଯାଇଛି। ଆମମାନଙ୍କର ଦିନଚର୍ଯ୍ୟା ଅନ୍ୟମାନଙ୍କ ମଧ୍ୟ ପ୍ରେରଣା କରିବା ଦରକାର। ମୁଁ କଥାଟି ରଖିକି ଆପଣଙ୍କୁ କହୁଛି, ରାଜାଙ୍କର ଦକ୍ଷିଣା ଶବ୍ଦକୁ ରଖି ଆପଣଙ୍କୁ କହିଛି। ରାଜା ଗୋଟେ ପାତ୍ରରେ ଢାଙ୍କିକି ରଖିଛନ୍ତି, ମୁଁ କିଛି ଦକ୍ଷିଣା ଦେବି। ସେ ଗୁରୁ ଯାହା ଉତ୍ତର ଦେଲେ ଆପଣଙ୍କୁ ସେଇ କଥା କହୁଛି। ମୁଁ ଭାବୁଛି ଆମ ଭଳିଆ ଲୋକଙ୍କୁ ମଧ୍ୟ 2 ଜନ୍ମ ଲାଗିବ, ଆପଣମାନେ କେତେ ଜନ୍ମ ଲାଗିବ ଚେଷ୍ଟା କରୁଛୁ, ବେଳେ ବେଳେ ବହୁତ ସାଧନା କରିବାକୁ ଚେଷ୍ଟା କରୁଛୁ, ହେଇପାରୁନି। ଗୁରୁଙ୍କୁ ଯେତେବେଳେ ସେ ଦକ୍ଷିଣା ଅର୍ପଣ କରିବାକୁ ଗଲେ କଣ ଅଛି ଗୁରୁ ବି ଦେଖିନାହାନ୍ତି, ମାନେ ଗୋଟେ ଆବୃତ ପାତ୍ରରେ, ପାତ୍ର ଉପରେ ଢଙ୍କା ଯାଇଛି ନା। ଯେକୌଣସି ଲୋକ ରାଜା ଦଉଛି ମାନେ ଭାବିବ ରାଜା ଦଉଛି ମାନେ ହୀରା ନୀଳା ମୋତି ମାଣିକ କଣ ଦଉଥିବେ, ଲୋକ ଆଗ୍ରହ ସହିତ ନେଇଯିବା ଦରକାର। ସେତେବେଳେ ଗୁରୁ କହିଲେ, ରାଜନ ମୋତେ ଆପଣ ଦକ୍ଷିଣା ଦଉଛନ୍ତି? କହିଲେ, ଗୁରୁଦେବ କିଛି କ୍ଷମା ଅସୁବିଧା ହେଇଗଲା କି? ମୁଁ ଆପଣଙ୍କ ସମ୍ମାନ ଯାହା ଦରକାର ସେଇଭଳି ଆକାରରେ ଦକ୍ଷିଣା ରଖିଛି। କହିଲେ ମୁଁ ବୁଝିପାରୁନାହିଁ, ଦକ୍ଷିଣା କିଏ କାହାକୁ ଦିଏ? ନା ଦକ୍ଷ ଲୋକକୁ ପ୍ରୋତ୍ସାହନ କିଏ ଦିଏ? ନା ସମାଜ ଦିଏ ଦକ୍ଷ ଲୋକ। ଆପଣଙ୍କୁ ଆଜି ରାଜା କରିବାର ଦକ୍ଷତା କିଏ ତିଆରି କରିଛି? ଆପଣ ଯୋଉ ଆଜି ରାଜ ପଦବୀରେ ଅଛନ୍ତି, ଆପଣଙ୍କ ବାପା ମା ଏଇ ଗୁରୁକୁଳରେ ଆପଣଙ୍କୁ ଛାଡ଼ିଥିଲେ? କଥାଟା ବୁଝୁଛ ତ? ତମରି ଛାତ୍ରଟେ କାଲି ଆଇଏଏସ୍ ଅଫିସର ହବ, ସେ ତମକୁ ପ୍ରଣାମ କରି ଦକ୍ଷିଣା ଦେଲା ବେଳେ କହିବ, ବାବୁରେ ତୁ ଆଜି ଦକ୍ଷ ହେଇଛୁ କାହା ପାଇଁ? ଆମ ପାଇଁ ଦକ୍ଷ ହେଇଛୁ ନା କାହା ପାଇଁ ଦକ୍ଷ ହେଇଛୁ? ତୁ ଆମକୁ ଦକ୍ଷିଣା ଦେ ନା, ରାଷ୍ଟ୍ରକୁ ଦକ୍ଷିଣା ଦେ। ଅର୍ଥ କୌଣସି ଗରିବ ଲୋକକୁ, ଅସମର୍ଥ ଲୋକକୁ କେବେ କଷ୍ଟ ଦେବୁ ନାହିଁ, ବରଂ ତାକୁ ସାହାଯ୍ୟ କରି ସମାଜରେ ଯେତିକି ତୋ ଦ୍ୱାରା ସମ୍ଭବ ତାକୁ ଉପକାର କର, ତାହା ହିଁ ମୋର ଦକ୍ଷିଣା। ସେ କହିଲେ, ରାଜନ ମୁଁ ଚାହୁଁଛି ମୋ ଆପଣଙ୍କର ପ୍ରଜାମାନଙ୍କୁ ଆପଣ ଯୋଉଦିନ ଦକ୍ଷ କରେଇଦେବେ ସେଦିନ ସେଇଟା ହିଁ ମୋର ଦକ୍ଷିଣା ହବ। ତାହା ହିଁ ଆପଣ ତ କରୁଛନ୍ତି, ମୁଁ ସବୁବେଳେ ଆଶୀର୍ବାଦ କରୁଛି, ଆପଣ ମୋତେ ଦକ୍ଷିଣା ଦେବା ଦରକାର ନାହିଁ, କାରଣ ଏ ଆଶ୍ରମ ତ ଆପଣ ଚଳଉଛନ୍ତି। ଏ ଆଶ୍ରମର ଖାଦ୍ୟ ପଦାର୍ଥ ସବୁ, ଛୁଆମାନଙ୍କର ବସ୍ତ୍ର ଆଚ୍ଛାଦନ କିଏ ଦଉଛି? ଆପଣ ଦଉଛନ୍ତି। ମତେ ବି ତ ଆପଣ ବଞ୍ଚଉଛନ୍ତି, ମତେ ବି ଆପଣ ସବୁ କିଛି ଦଉଛନ୍ତି। ତ ଆଉ ସ୍ୱତନ୍ତ୍ର ଦକ୍ଷିଣା ଆବଶ୍ୟକତା ନାହିଁ। କେବଳ ଆପଣଙ୍କୁ ମୁଁ ଗୋଟିଏ ଦକ୍ଷିଣା ମାଗୁଛି। ସେ ଦକ୍ଷିଣା ହେଉଛି ରାଷ୍ଟ୍ରକୁ ଆପଣ କେବେ ଏଇ ମହାନ ଶତ୍ରୁମାନଙ୍କ ଠାରୁ ସୁରକ୍ଷା କରି କେବେ ଆପଣ କୌଣସି କଷ୍ଟ ଦେବେନି ବା ଭୋଗ ବିଳାସ ପ୍ରିୟ ହେବେନି। ରାଜାମାନେ ବେଳେ ବେଳେ ଭୋଗ ବିଳାସ ପ୍ରିୟ ହୋଇଯାଆନ୍ତିନି? ମଦ୍ୟପାନ କରିବା, ନୃତ୍ୟ ଗୀତ, ଏଥିରେ ମୌଜ ମଜଲିସ ହେବା। ସେ କହିଲେ ଆପଣ ଭୋଗ ବିଳାସ ପ୍ରିୟ ହେବେ। ସେଥିପାଇଁ ମୁଁ କହିଲି ଆପଣଙ୍କୁ ଚାଣକ୍ୟ ଭଳି ହୁଅନ୍ତୁ। ଆପଣଙ୍କର ଆମ ବିଭାଗରେ, ଆମ ବିଚାରରେ ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ ଭାଇ ଭଉଣୀ ବୋଲି କହୁ ନା କଣ? ଆପଣମାନେ ପ୍ରିୟ ଶିଷ୍ୟ ଶିଷ୍ୟା କେବେ କହିଛନ୍ତି? ଛାତ୍ରଛାତ୍ରୀ କେବେ କହିଛନ୍ତି? ଭାଇ ଓ ଭଉଣୀ, ଭାଇ ଭଉଣୀ ମାନେ ସବୁ ଏକ ଭାରତ ମାତାର ସନ୍ତାନ। ଆଚ୍ଛା, ମୋ ଭାଇଟାକୁ ମୁଁ ଅଲଗା ଭାବିବି କି? କିନ୍ତୁ ଆଜିକାଲି ଅବଶ୍ୟ ହଉଛି ଯେ ଦି ପ୍ରକାର ଉଦାହରଣ ଭାଇର ଅଛି। ଭାଇକୁ ମାରି ନା ବାପାକୁ ବନ୍ଦୀ କରି ଭାଇକୁ ମାରି ଜଣେ ଲୋକ ରାଜା ହେଲା, ତାକୁ ବି ଇତିହାସରେ ଆପଣ ପଢଉଥିବେ। ସେ କିଏ? ଆଉରଙ୍ଗଜେବ। ମନେ ନାହିଁ? ଭାଇମାନଙ୍କୁ ସମ୍ପତ୍ତି, ଭାଇମାନଙ୍କ ଠାରୁ ମାରିବାର କ୍ଷମତା ଅଛି, ଭାଇମାନଙ୍କୁ ଦଣ୍ଡ ଦେବାର ଶକ୍ତି ବି ଅଛି। ଭାଇମାନେ ରାଜ୍ୟ ନେବା ପାଇଁ ରାଜି ବି ନୁହନ୍ତି, କିନ୍ତୁ ବାପା କହିଦେଲେ ସକାଳୁ ଉଠିକି ବଣକୁ ପଳେଇଲେ, କେବେ ରାଜା ପଦ ମାଗିନାହାନ୍ତି। ସେ ହଉଛନ୍ତି ବୁଝିପାରିଲେ ଆମେ କାହାର ଆଦର୍ଶ ଅନୁପ୍ରାଣିତ?
ରାମଚନ୍ଦ୍ର।
ଗୋଟେ ଭାଇ ସମ୍ପତ୍ତି ପାଇଁ ଭାଇକୁ ମାରି ବାପାକୁ ବନ୍ଦୀ କଲା, ଆଉ ଗୋଟେ ବାପାଙ୍କ ଆଦେଶରେ ଭାଇମାନଙ୍କ ସହିତ କୌଣସି ବୈମନସ୍ୟ ନାହିଁ, ବରଂ ଭାଇମାନଙ୍କୁ କହିଲେ ତମେ ନେଇ ରାଜ୍ୟ ଶାସନ କର, ମୁଁ ବଣକୁ ଯାଉଛି, ଭଲ ଅଛି। ବଣରେ ରହିଲେ। ସିଏ ହଉଛନ୍ତି ରାମ। ଜଣେ କହିଲେ ଯେତେ ଚେଷ୍ଟା କଲେ ନେବି ନାହିଁ, ଯେତେ ଚେଷ୍ଟା କରାଗଲା, ଭରତ କହିଲା ଭାଇ ଆପଣ କୌଣସି ଆଡ଼େ ରାଜ୍ୟ ନିଅନ୍ତୁ, ମୁଁ ରାଜ୍ୟ ଶାସନ ଚଳେଇ ପାରିବି ନାହିଁ। ହେଇପାରିଲା ହେଲା ସେସବୁ ନା ଭରତ ରାଜା ହେଲା ନା ରାମଚନ୍ଦ୍ର ରାଜା ହେଲେ, ରାଜା ସେସବୁ କଠଉ ହେଲା, ମାନେ ଆମ ଭାଷାରେ ଜୋତା ହେଲା। ଠିକ ନା ଭୁଲ? କୋଉଟା ସେ କାହାର ଆଦର୍ଶ ନବା? ଆମ ପାଖରେ ଯୋଡ଼େ ଆଦର୍ଶ, ଗୋଟେ ଆଉରଙ୍ଗଜେବର ଆଦର୍ଶ, ଗୋଟେ ରାମଙ୍କ ଆଦର୍ଶ। କିନ୍ତୁ ଆମେ ସବୁ ଆଉରଙ୍ଗଜେବର ଆଦର୍ଶ ନଉଛୁ ନା, ଭାଇକୁ ମାରିକି କୋଉଠି ଗୋଟେ ସମ୍ପତ୍ତି ନେବୁ ନା ଭାଇ? ଆରେ ପିଲାଟି ବେଳେ ଗୋଟେ ମା ପାଖରେ ଦି ଜଣ ଦିଟା ଛୁଆ ବସିଲା ବେଳେ ଇଏ ଭାଇ ତାକୁ ଟାଣୁଥିବ, ତୁ ମୋ ମା କୂଳରେ କାହିଁ ବସିଲୁ? କଣ ଆପଣଙ୍କ ଛୁଆ କରୁଛନ୍ତି ନା? ଆପଣ ଯେ ଦିଟା ଛୁଆ ସବୁ ତ ଗୋଟେ ଗୋଟେ ବର୍ତ୍ତମାନ ହେଲାଣି ଯେ। ହଁ, ସେଟା ବି ଠିକ କଥା କହୁଛନ୍ତି। ବର୍ତ୍ତମାନ ଗୋଟେ ଭାରତର ସଂସ୍କୃତିକୁ ନଷ୍ଟ କରିବାର ସମସ୍ତେ ପ୍ରତିଯୋଗିତା କରୁଛନ୍ତି। ବର୍ତ୍ତମାନ ଏ ସଂସ୍କୃତିର ନାଁ ହେଉଛି ଦୁନିଆ। ଆମ ଭାରତ ରାଷ୍ଟ୍ରକୁ ବା ରାଷ୍ଟ୍ରର ଅନ୍ୟ ଗୋଟେ ନାଁ ଦୁନିଆ ଶୁଣିଛନ୍ତି ତ? ବିଶ୍ୱକୁ କଣ କୁହାଯାଏ? ଦୁନିଆ। ଦୁନିଆ ମାନେ କଣ ବୁଝୁଛନ୍ତି? ଦୁଇଟି ନିଆଁ ଭିତରେ ଜୀବନ ବୋଲି ଆମ ଦୁନିଆ। ଗୋଟେ ଅନ୍ତୁଡ଼ି ନିଆଁ, ଗୋଟେ ଅନ୍ତ୍ୟେଷ୍ଟି ନିଆଁ। ବର୍ତ୍ତମାନ ଆଉ ଅନ୍ତୁଡ଼ି ନିଆଁ ଅଛି କୋଉଠି? ସବୁ ତ ନର୍ସିଂ ହୋମରେ। ଆଜ୍ଞା, ଆଉ ଦୁନିଆ ଅଛି ମାନେ ସୃଷ୍ଟିକୁ ବଦଳାଇ ଦେଲୁ ଆମେ ସୁଖ ପାଇଁ। ନମ୍ବର 2, ଏକୈକ ସନ୍ତାନ ଜନ୍ମ ଦେବା ଦ୍ୱାରା ବର୍ତ୍ତମାନ ବହୁ ସମ୍ପର୍କ ନଷ୍ଟ ହେଇଗଲା। ମାମୁଁ, ମାଇଁ, ପିଉସୀ, ମାଉସୀ, ଦାଦା, ଖୁଡ଼ି, ବଡ଼ ବାପା, ଅନେକ ସମ୍ପର୍କ ନଷ୍ଟ ହେଇଗଲା। ଦିନେ ଆପଣଙ୍କ ନାତି ପଚାରିବ ବଡ଼ ବାପା କାହାକୁ କୁହନ୍ତି? ଆପଣ କହିବେ ନନ୍ଦନକାନନ ଗୋଟେ ଲିଷ୍ଟରେ ଲେଖା ହେଇଛି ବାପାର ବଡ଼ ଭାଇକୁ ବଡ଼ ବାପା କୁହାଯାଏ। ସବୁ ବୁଝୁଛନ୍ତି ତ? କ୍ଷମା କରିବେ ବା, ଆପଣମାନେ ରାଷ୍ଟ୍ରର ସେବା କରିବା ପାଇଁ ଇଏ ମଧ୍ୟ ଗୋଟେ ତ୍ୟାଗ। କ୍ଷମା କରିବେ ମୋତେ, ମୁଁ ଏ ଶବ୍ଦ ଆପଣଙ୍କୁ କହିବା ଉଚିତ ନୁହେଁ, କିନ୍ତୁ ମୁଁ ତଥାପି ଅନୁରୋଧ କରିବି, ଆମେ ଚେଷ୍ଟା କରିବା ବହୁ ସନ୍ତାନ ଆବଶ୍ୟକତା ନୁହେଁ, କିନ୍ତୁ ଭାବୁଛି ଶୁଣନ୍ତୁ, ଏ ପ୍ରକାରାନ୍ତରରେ ରାଷ୍ଟ୍ରକୁ ଧ୍ୱଂସ କରିବା ପାଇଁ ତିନିଟି ସଂସ୍ଥା ଚାଲିଛି। କ୍ଷମା କରିବେ, ସିଆଡ଼ିକି ଚାଲିଗଲେ ଧର୍ମ ହେଇଯିବ, ମୁଁ ସିଆଡ଼ିକି ଯିବିନି। ଏ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଧଳା ପିନ୍ଧି କଳା କାମ କରୁଥିବା ତିନିଟି ସଂସ୍ଥା ଅଛି, ଯେଉଁମାନେ ସମାଜକୁ ନଷ୍ଟ କରୁଛନ୍ତି। ସେ ସଂସ୍ଥା ମାନେ ଭାରତକୁ ନଷ୍ଟ କରି ଆସୁଛନ୍ତି। ଆପଣମାନେ ବେଳେ ବେଳେ ତାଙ୍କରି ବୁଦ୍ଧିରେ ପଡ଼ି ଯାଉଛନ୍ତି। ଟିକେ ଦୟାକରି ଚେଷ୍ଟା କରନ୍ତୁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭଳି ଥିଲେ ଭାଇମାନଙ୍କୁ ଆମେ ଦେଖିଥିଲେ, ସେମାନେ ଆଚାର୍ଯ୍ୟମାନଙ୍କ ପ୍ରତି, ସମାଜ ପ୍ରତି କର୍ତ୍ତବ୍ୟ କଣ ଥିଲା ସେସବୁ କହିଲେ ବହୁତ। କାଲି ରାତିରେ ମୋର ଥିଲା ଆପଣଙ୍କ ସରସ୍ୱତୀ ଆମ ମଞ୍ଜୁଳା ମନ୍ଦିର, ଆମ ଭଦ୍ରକ ନୂଆ ବଜାର ଶିଶୁ ମନ୍ଦିରରେ ଥିଲା ଶ୍ରୀରାମଚନ୍ଦ୍ରଙ୍କର ଆଦର୍ଶ, ମୁଁ ସେ କଥା କହୁଥିଲି କାଲି। ଇଏ ହଉଛି ଆଚାର୍ଯ୍ୟ। ଆଚାର୍ଯ୍ୟ ମାନଙ୍କର କାମ କେବଳ ନୁହେଁ ପାଠ ପଢେଇବା, ରାଷ୍ଟ୍ରଭକ୍ତ ତିଆରି କରିବା, ଇଏ ହଉଛି ବଡ କଥା। ଇଏ କଥା ସେ ଏଇ ମୁଁ କେତୋଟି ପଏଣ୍ଟ ଆପଣଙ୍କୁ କହୁଛି। ଦେଖନ୍ତୁ, ସେ ଲେଖେ ଆଚାର୍ଯ୍ୟ ଜଣେ ସଦାଚାରୀ, କର୍ମଠ, ସମାଜସେବୀ ଓ ସ୍ୱଦେଶ ପ୍ରେମୀ, ତ୍ୟାଗୀ, ସାଧକ, ତେଜସ୍ୱୀ, ଚିନ୍ତାଶୀଳ, ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହେବା ଉଚିତ। ଆଜ୍ଞା କହୁଛନ୍ତି, ଆଚାର୍ଯ୍ୟଟିଏ ଯେତେବେଳେ ସ୍ୱଦେଶ ପ୍ରେମୀ ହବ, ସେ ମୁଁ ଆପଣଙ୍କୁ ପଚାରୁଛି, ମୁଁ ବେଳେ ବେଳେ ରାତି ଦେଖିଛି, ରାତି 9ଟା ବେଳେ ଗୁରୁମା ମାନେ ରାସ୍ତାରେ ଯାଉଥାନ୍ତି। ମୁଁ ଦେଖିଛି ନୂଆ ବଜାର ଶିଶୁ ମନ୍ଦିରର ଗୁରୁମା ମାନେ ବେଳେ ବେଳେ ଗୁରୁମାଙ୍କୁ ଚିହ୍ନିବାର ଅସୁବିଧା ହୁଏନି। ଆପଣଙ୍କ ବସ୍ତ୍ର ହିଁ ଚିହ୍ନେଇ ଦିଏ, ଆପଣ ନିଶ୍ଚିତ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁମା। ମୁଁ ବେଳେ ବେଳେ ପଚାରେ, ମା, ଏତେବେଳେ ପର୍ଯ୍ୟନ୍ତ? ନା, ଆଜି ଅତିଥି କାର୍ଯ୍ୟ ଥିଲା, ଆଜି ଏ କାର୍ଯ୍ୟ ଥିଲା, କାଲି ସେ କାର୍ଯ୍ୟ ଥିଲା। ସେମାନଙ୍କର ବି ସନ୍ତାନ ସନ୍ତତି, ପୁତ୍ର କନ୍ୟା ଅଛି ନା ନାହିଁ? ମୁଣ୍ଡ ନଇଯାଏ। ନିଜର ପିଲାକୁ ପଛରେ ପକେଇ, ନିଜର ସ୍ୱାମୀ ଶ୍ୱଶୁର ସେବା ଏମାନଙ୍କୁ ବି ପଛରେ ପକେଇ, ଏ ବି ରାଷ୍ଟ୍ର ସେବା। ଆପଣ ଭାବନ୍ତୁନି ଏ ବି ରାଷ୍ଟ୍ର ସେବା ଆପଣ କରୁନାହାନ୍ତି ବୋଲି। ଗୋପବନ୍ଧୁ ନିଜର ସନ୍ତାନ ଜ୍ୱରରେ ପଡ଼ିଛି, ସ୍ତ୍ରୀ କହୁଛନ୍ତି ଯେ ପିଲାଟା ଜ୍ୱରରେ ପଡ଼ିଛି, ବାପା ହିସାବରେ ତମର ଅଛି। କହିଲେ, ମୁଁ ଗୋଟାକୁ ଦେଖିବି ନା ଅନ୍ୟମାନଙ୍କୁ ଦେଖିବି? ଏଥିପାଇଁ ବୋଧ ହୁଏ ଉତ୍କଳମଣି ଗୋପବନ୍ଧୁ ଦାସ ଆମର ବାପା ନୁହନ୍ତି କି ଦାଦା ନୁହନ୍ତି କି ବଡ଼ ବାପା ନୁହନ୍ତି। ତାଙ୍କର ଜନ୍ମଦିନ, ତାଙ୍କ ମୃତ୍ୟୁଦିନ ଆମେ ପାଳନ କରୁ। ସେ ଆମ ପରିବାର ଲୋକ। ବେଳେବେଳେ ନିଜ ପାଇଁ ବଞ୍ଚିଥିବା ମଣିଷ ଗୁଡାକ ତା ଛୁଆମାନେ ମଧ୍ୟ ତା ବାପା ଶ୍ରାଦ୍ଧ ଦିଅନ୍ତି, 12 ବର୍ଷ ପରେ ବନ୍ଦ କରିଦିଅନ୍ତି। ସବୁଦିନ କିଏ ବାପା ଶ୍ରାଦ୍ଧ ଦବ? ଠିକ ନା ଭୁଲ ମା? ଆରେ, ନିଜ ପାଇଁ ବଞ୍ଚିବା ନା ଅନ୍ୟ ପାଇଁ ବଞ୍ଚିବା? ସମାଜରେ ନିଜ ପାଇଁ ବଞ୍ଚିବାଟାକୁ କର୍ମ କହନ୍ତି, ଅନ୍ୟ ପାଇଁ ବଞ୍ଚିବାକୁ ଧର୍ମ କହନ୍ତି। ଦେଖନ୍ତୁ, ଆପଣ ଆପଣଙ୍କ ପିଲାକୁ ଖୁଆଉଛନ୍ତି, ଏହା ଦ୍ୱାରା ପୁଣ୍ୟ କରୁଛନ୍ତି କି? କିନ୍ତୁ ଆପଣ ଜଣେ ଗରିବ ପିଲାକୁ ଯଦି ଆଉ ଟିକେ ସେଇ ଖାଦ୍ୟରୁ କିଛି ନେଇ ଖୁଆଉଛନ୍ତି, 3 ଦିନ ହେଲା ଖାଇନି, ସେ ଆପଣଙ୍କ ଦୁଆର ମୁହଁରେ ନଟରପଟର ହଉଛି, କାହିଁକିନା ଭୋକ ଲାଗିଲାଣି। ଆପଣ ଆପଣଙ୍କ ଛୁଆକୁ ଖୁଆଉଛନ୍ତି, ସେ ଖାଦ୍ୟକୁ ଦେଖି ତା ପାଟିରୁ ଲାଳ ଗଡ଼ିଲାଣି, କ୍ଷୁଧା ଲାଗୁଛି ନା, 3 ଦିନ ଖାଇନି। ଆପଣଙ୍କ ମନରେ ଦୟା ସୃଷ୍ଟି ହେଲା, ଆରେ ସେ ବି ମୋ ପିଲା ଭଳିଆ ବୟସର ପିଲାଟି। ଆପଣଙ୍କ ପିଲାକୁ ଖୁଆଉଥିଲା ବେଳେ ଆଉ ଗୋଟିଏ ପାତ୍ରରେ କିଛି ନେଇ ସେ ପିଲାଟିକୁ ଯେତେବେଳେ ଖୁଆଇଦେଲେ, ନା ଆପଣ ତା ଜାତି ପଚାରିଛନ୍ତି, ନା ଆପଣ ତା ବାପା ମାର ଗୋତ୍ର ପଚାରିଛନ୍ତି, ଆପଣ ତାକୁ ଖୁଆଇ ଦଉଛନ୍ତି। ମତେ କୁହନ୍ତୁ, ଆପଣଙ୍କ ପିଲାଙ୍କୁ ଖାଇବାଟା କର୍ମ, କିନ୍ତୁ ଗୋଟେ ଗରିବ ପିଲାକୁ ଖୁଆଇବା ଧର୍ମ ନା କର୍ମ? ଧର୍ମଟାକୁ ମଠ, ମନ୍ଦିର, ମସଜିଦରେ ମିଳେନି। ଧର୍ମଟା ଅତି ସରଳ ପଦାର୍ଥ ମା। ନିଜେ ଖାଇବା କର୍ମ, ଛୁଆ ପିଲାକୁ ଖୁଆଇବା ଯଦି ଧର୍ମ ବୋଲି ଆପଣ ବୁଝୁଛନ୍ତି, ସେମିତି ଅନ୍ୟକୁ ଖୁଆଇବା ମଧ୍ୟ ଧର୍ମ। ନିଜ ପାଖରେ ଥିବା ଶକ୍ତି ସାମର୍ଥ୍ୟକୁ ନିଜ ପରିବାର ପାଇଁ ଦେବା, ଏଇଟା କର୍ମ। ଏଇଟା ଜଣେ ବୋହୂର କର୍ତ୍ତବ୍ୟ, ଜଣେ ପୁତ୍ରର କର୍ତ୍ତବ୍ୟ। ସେଇ ଶକ୍ତି, ସେଇ ସାମର୍ଥ୍ୟକୁ ରାଷ୍ଟ୍ର ପାଇଁ, ସମାଜ ପାଇଁ, ସମାଜ ନିର୍ମାଣ ପାଇଁ, ଗୋଟେ ବିଶାଳ ଶକ୍ତି, ବିଶାଳ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଉପଯୋଗ କରିବା, ଇଏ ହେଉଛି ଧର୍ମ। ଆଜି ଆପଣମାନେ ଏ ଖରାରେ ବୋଧହୁଏ ଆପଣ ଆପଣଙ୍କ ପୁଅକୁ ବର୍ତ୍ତମାନ ଛାଡ଼ିବେନି ଖରାରେ। ଛୋଟ ପିଲାଟେ ଯଦି ଦାଣ୍ଡକୁ ଯାଉଛି, ତାକୁ ଟାଣି ଆଣି କହୁଛି, ବାବୁରେ, ଘରେ ବସ, କାହିଁ ଖରାରେ ଯାଉଛୁ? କଣ ଚିନ୍ତା କରି କରୁଛନ୍ତି ତ? ଆପଣ ଆପଣଙ୍କ ଶ୍ୱଶୁର ଶାଶୁ ଯଦି ଥିବେ, ସେମାନଙ୍କୁ ଯଦି କାହିଁ ବା ଏ ଖରାରେ ବୁଲୁଛନ୍ତି, ମୁହଁ ଶୁଖିଯିବ, ରୋଗରେ ପଡ଼ିବେ, କଷ୍ଟ ପାଇବେ, କହୁଛନ୍ତି ନା ନାହିଁ? କିନ୍ତୁ ସ୍ୱୟଂ ସେ କଷ୍ଟକୁ ବରଣ କରି ଏଠି ଆସି ପଡ଼ିଛନ୍ତି କାହିଁକି ନା 3 ଦିନ କାଳ ଯେମିତି ଘଣ୍ଟାଏ ଚାର୍ଜ କଲେ 23 ଘଣ୍ଟା ମୋବାଇଲ ବ୍ୟବହାର କରୁଛି, ଏଇ 3 ଦିନର ପ୍ରଶିକ୍ଷଣ ମତେ ଆଉ 362 ଦିନ କାମ କରିବାର ସୁଯୋଗ ଦବ, ଏଇ ଉଦ୍ଦେଶ୍ୟରେ ଏଠି ଆସିକି 3 ଦିନ ପଡ଼ିଛନ୍ତି ତ ଖରା ବର୍ଷାରେ, ମାନେ ଖରା ଯୋଉ ପ୍ରବଳ ଖରା ଉତ୍ତାପରେ। ମୋର କଥା କହିବାର କାରଣ କଣ? ଏକ ସମର୍ପିତ ଜୀବନ। ଏଇ ଗୀତ ଗାଉଥିଲେ ସେ ଛୁଟି ବର୍ତ୍ତମାନ ସମର୍ପିତ ମନ, ସମର୍ପିତ ତନ କହିଦେଲେ ଖାଲି ସମର୍ପଣ ହେଇଯିବ? ଇଏ ଶରୀର ସମର୍ପଣ ଗୋଟେ ଉଦ୍ଦେଶ୍ୟ ପାଇଁ, ଗୋଟେ ରକ୍ଷା ପାଇଁ, ଗୋଟେ ଦେଶର ସବୁ କାର୍ଯ୍ୟ କରିବା ପାଇଁ। ମୁଁ କେବେ ଜଣଙ୍କ ପାଇଁ ଜନ୍ମ ହେଇନି। ଆଜି ମଣିଷ ଛଅଟା ଲୋକ ପାଇଁ ବଞ୍ଚୁଛି। ଆଚାର୍ଯ୍ୟ ଆଚାର୍ଯ୍ୟ କେବେ ସେ ପାଇଁ ବଞ୍ଚେ, ଛଅଟା ଲୋକ ପାଇଁ ବଞ୍ଚୁଛନ୍ତି ନା? ସ୍ୱାମୀ, ସ୍ତ୍ରୀ, ପୁଅ, ବୋହୂ, ନାତି, ନାତୁଣୀ, ବାସ୍। ନିଜର ସବୁ ରୋଜଗାର, ସବୁ ଶକ୍ତି, ସବୁ ସାମର୍ଥ୍ୟ, ସବୁ ପ୍ରକାର ଚେଷ୍ଟା କେତେଟା ଲୋକ ପାଇଁ? ବୁଝିଲେ? ତାକୁ ଯାଇ ପଚାରିବୁ, ପଡ଼ିଶା ଘର ଲୋକଟା 5 ଦିନ ହେଲା ରୋଗରେ ପଡ଼ିଛି, ଦିନେ ଯାଇ ତାଙ୍କ ଘରେ ପଚାରିଲୁ ନା? ଆଜ୍ଞା, ତମ ପଡ଼ିଶା ଘର ଲୋକଟା 5 ଦିନ କାଳ ଝିଅଟା ରୋଗରେ ପଡ଼ିଛି, ତମେ ତା ମାକୁ ଦେଖିବାକୁ ପାଉନ। ତମ ତା ମା, ତମ ପଡ଼ିଶା ଘର ଲୋକ ସବୁବେଳେ ଦେଖା ସାକ୍ଷାତ ହୁଏ, ଆଜିକି 5 ଦିନ ହେଲା ଦେଖା ହବ। ତମେ ଯେବେ ତା ଘରେ ଯାଇ ପଚାରିଲ, କହିଲ, ମା, କାହିଁ ତତେ ଆଉ ଦେଖା ହଉନି, କଣ କି? ନା, ମୋ ଝିଅଟା 5 ଦିନ ହେଲା ଏତେ ଜ୍ୱରରେ ପଡ଼ିଛି ଯେ ମୁଁ ତାକୁ ଛାଡ଼ି କୁଆଡ଼େ ଯିବି, ଆଉ କଥାବାର୍ତ୍ତା ହେଇପାରୁଛି। ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା ଏତେ କଷ୍ଟ ପାଇଲୁଣି ଯେ ତା ବାପା ଜଗିଲେ ମୁଁ ଟିକେ ଶୋଉଛି, ମୁଁ ଜଗିଲେ ତା ବାପା ଟିକେ ଶୋଉଛି। ଏଇ ଦୁଃଖ ବି ଆପଣ ଶୁଣିଲେଣି। କେବେ ଆପଣ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇକି ତାଙ୍କ ଘରେ କେବେ କହିଛନ୍ତି ନା, ଆମେ 5 ଘଣ୍ଟା ତମ ଘରେ ଜଗୁଛୁ, ତମେ ଟିକେ ଶୋଇପଡ଼? ଆଜ୍ଞା, ପଡ଼ିଶା ଘରର ଦୁଃଖ ଦେଇନ ସର୍ବେ ହୁଅନ୍ତୁ। ପଡ଼ିଶା ଘରର ଦୁଃଖକୁ ନେଇ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର। ତେଣୁ ଜଗତ କୋଉଦିନ ଉଦ୍ଧାର ହବ ତମ ପଡ଼ିଶା ଘର ଆଗ ବୁଝନ୍ତି। ଆରେ, ରାଷ୍ଟ୍ର ଭକ୍ତିଟା ନିଜ ପରିବାରରୁ ଆରମ୍ଭ ହୁଏ ନାହିଁ, ନିଜ ପଡ଼ିଶା ଘରୁ ଆରମ୍ଭ ହୁଏ, ନିଜ ଗାଁରୁ ଆରମ୍ଭ ହୁଏ। ଜଗତ ଉଦ୍ଧାର ମୁଁ କରିପାରିବି ନାହିଁ, କିନ୍ତୁ ମୁଁ ଜାଣିଛି ଜଗତର ଗୋଟାଏ ଅଂଶ ହେଉଛି ମୋର ପଡ଼ିଶା। ତାର ଉଦ୍ଧାର କଲେ ଭଗବାନ ନିଶ୍ଚିତ। ସେଥିପାଇଁ ଭଗବାନଙ୍କୁ କୁହାଯାଏ, "God help those who help themselves." ଜଣେ ଅନ୍ୟର ଉପକାର କଲେ ହିଁ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି, ନିଜର ଉପକାର କରିବାକୁ ସନ୍ତୁଷ୍ଟ କରନ୍ତି ନାହିଁ। ଗୋଟେ କୁଆଟିଏ ବି ଚଞ୍ଚୁରା ଆଣିକି ନିଜ ଛୁଆକୁ ଖାଇବାକୁ ଦଉଛି। ନିଜ ଛୁଆକୁ ବଞ୍ଚେଇଛ, ବଡ କାମଟା କଣ କଲେ? ଲୋକ ଗୋଟେ ବଡ କାମ କରୁଛନ୍ତି, ମୋ ଛୁଆକୁ ଖାଇବାକୁ ଦଉଛି, ରୋଷେଇ କରୁଛି, ଶ୍ୱଶୁର ଶ୍ୱଶୁର, ଏଗୁଡ଼ା କିଏ ନ କରୁଛି? ତମେ କଲ। ସେମାନଙ୍କ ଜୀବନରେ ଭାଗ୍ୟରେ କେବେ ଅଛି କୌଣସି ରାଷ୍ଟ୍ର କାମ କରିପାରିବେ? ପଚାର ତମର ଜଣେ ପଡ଼ିଶାକୁ, ଯୋଉମାନେ ରାଷ୍ଟ୍ରରେ ଏଇଭଳି କୌଣସି ସଂଘୀୟ ପରମ୍ପରାରେ ଯୋଡ଼ି ହେଇନାହାନ୍ତି। କଥାଟା ବୁଝନ୍ତୁ, ତମେ ଗୋଟେ ଛୋଟିଆ ଲୋକ ନୁହେଁ ବା, ଭଲରେ ବୁଝିଥା। ଗୋଟେ ବିଶାଳ ସଂଗଠନ, ରାଷ୍ଟ୍ରୀୟ ସ୍ୱୟଂସେବକ କେବଳ ନୁହେଁ, ବିଶାଳ ସଂଗଠନର ମୁଁ ଅଂଶ ବିଶେଷ। ରାଷ୍ଟ୍ରର ସମାଜକୁ, ସମ୍ମାନକୁ ରକ୍ଷା କରିବାରେ ଯାହା କିଛି ତ୍ୟାଗ ତପସ୍ୟା ଦରକାର, ତା ଭିତରେ ମୁଁ ଜଣେ। ମୋର ଛୋଟିଆ ଅଂଶଟି ଅଛି। ମୁଁ ଗର୍ବିତ ଯେ ମୁଁ ସେଇ ବଡ଼ ଅଂଶର ଗୋଟାଏ ଅଂଶ। କଥାଟା ବୁଝୁଛେ କି? ବେଳେ ବେଳେ ମୁଁ କହୁଛି, ବେଳେ ବେଳେ ମୁଁ ମୋର ପୂର୍ବପୁରୁଷଙ୍କ ନାଁ ନେଇ ବଞ୍ଚୁଛି ନା, ମୁଁ ଅମକେ ଲୋକର ବୋହୂ, ଅମକେ ଲୋକର ଝିଅ। କାହିଁ କହୁଛି ନା, ମୁଁ ସେ ଲୋକର ନାଁ କହିଦେଲେ ମୋ ଭିତରେ ମଧ୍ୟ ଗୋଟେ ଅଭିମାନ ସୃଷ୍ଟି ହଉଛି ଯେ ମୁଁ ଏଡ଼େ ବଡ଼ ଲୋକର। ଆପଣ ମଧ୍ୟ ବଡ଼ ହେଇପାରିବେ। ଉଦାହରଣ ଦଉଛି, ଆପଣ ଜଣେ ପଚାରିବେ, ଆପଣ ଗାଁର ଲୋକ ପଚାରିବେ, ଆପଣ କୋଉଠି ଘର? ଆପଣ କହିବେ ଆର ସାହିର ମୋର ଘର। ଆପଣ ଟିକେ ବଜାରକୁ ଆସିଲେ ଲୋକ ପଚାରିବେ କୋଉଠି ଘର, ଆପଣ ଗାଁ ନାଁ କହିବେ। ଆପଣ ଭଦ୍ରକ ଆଇଲେ ଲୋକେ କଣ ପଚାରିବେ? ଆପଣ ଘର ଗାଁ ଘର ଭିତରେ କଥା କହିବେ ନା ବଜାର କଥାଟା କହିବେ? ଧରନ୍ତୁ ଅନ୍ନପାଳ ପାଖରେ ଜଣଙ୍କର ଘର, ସେ ଅନ୍ନପାଳ କହିବ ନା ଭିତରେ ଭିତରେ କଥା କହିବ? ଆଚ୍ଛା, ଆପଣ ଭୁବନେଶ୍ୱର ଗଲେ ଘର କୋଉଠି କହିବେ? ଭଦ୍ରକ। ଦିଲ୍ଲୀ ଗଲେ ଘର କୋଉଠି କହିବେ? ଓଡ଼ିଶା। ଭାରତ ବାହାରକୁ ଗଲେ କଣ କହିବେ? କିଏ କହିଲା ମୁଁ ବଡ଼ ହେଇପାରିବି? ମୁଁ ଭାରତ ମାତାର ସନ୍ତାନ ହେଇପାରିବି ନା? ମୁଁ ଟିକେ ତ ମୋ ସୀମାରୁ ବାହାର, ମୋ ସୀମାରୁ ବାହାରିଲେ ମୁଁ ତ ଭାରତ ମାତାର ସନ୍ତାନ ହେବି। ମୁଁ ମୋ ଭିତରେ ଥିଲେ କହିବି ମୋ ଘରର ଛୁଆ। କଣ ମୋ କଥାଟା ବୁଝିପାରୁଛନ୍ତି ତ? ଆମେ ସମସ୍ତେ ଆଚାର୍ଯ୍ୟର ଯୋଉ ବିଶାଳ ଗୁଣ ଗୁଡ଼ିକ ଗ୍ରହଣ କରିବା ଦରକାର। ମୁଁ ତାକୁ ପଏଣ୍ଟ ଆପଣଙ୍କୁ କହିବା ପାଇଁ ଭାବୁଛି। ଦେଖନ୍ତୁ, ଗୋଟିଏ ଆପଣଙ୍କୁ ଦେଖୁଛି, ଦ୍ରୋଣାଚାର୍ଯ୍ୟ, ଉଦ୍ଦାଳକ, ଏମିତି ଅନେକ ଉଦାହରଣ। ମୁଁ ଆପଣଙ୍କୁ କେତେ ଉଦାହରଣ ଦେବି। ଦ୍ରୋଣାଚାର୍ଯ୍ୟକୁ ଜଣେ ପଚାରିଲେ, କ୍ଷମା କରିବେ, ଦ୍ରୋଣାଚାର୍ଯ୍ୟକୁ ଜଣେ ପଚାରିଲେ, ହେଲେ ଆପଣ ଏକଲବ୍ୟ କାହିଁ ମାନଲେ? ଏକଲବ୍ୟକୁ କଣ ପାଇଁ ପାଠ ପଢେଇ ଦେଲେନି? ପାଠ ତ ପଢେଇ ଦେଲେନି, ପଢେଇ ଦେଲେନି, ତାର ଉପକାର କଲେ ନା ଅପକାର କଲେ? ଦକ୍ଷିଣା ତ ଆଙ୍ଗୁଠି ମାରିଲେ, ତାହେଲେ ଭବିଷ୍ୟତରେ ସିଏ ଆଉ ଅର୍ଜୁନକୁ ଟକ୍କରିବନି। ଏଇଟା ତ ଭଲ କଥା ନୁହେଁ। ସେ କହିଲେ ତା ନୁହେଁ, ମୁଁ ସେତେବେଳେ ଗୁରୁ ନଥିଲି, ମୁଁ ଜଣେ ଟ୍ୟୁସନ ସାର୍ ଥିଲି। କ୍ଷମା କରିବେ, ଏଇ ଶବ୍ଦଟାକୁ ପାଇଲେ ମାଷ୍ଟର ଭାରି କଷ୍ଟ ହୁଏ। ମୁଁ ଜଣେ ମାଷ୍ଟର ନା, ମତେ ବି କଷ୍ଟ ହବ। ଟ୍ୟୁସନ ସାର୍ କଣ ଜାଣିଛନ୍ତି ନା? ମାଲିକର ପଇସା ନେଇ ମାଲିକର ଖାଦ୍ୟ ଖାଇ ତା ଛୁଆ ପିଲାକୁ ପାଠ ପଢିବା କାହାକୁ କୁହନ୍ତି? ମୁଁ ପା ସେତେବେଳେ ଧୃତରାଷ୍ଟ୍ର ଟ୍ୟୁସନ ସାର୍ ଥିଲି। ଟ୍ୟୁସନ ସାର୍ ତ ଆଇନ ମାନିବେ ନା ନାହିଁ? ମୋ ପିଲା ସାଙ୍ଗରେ କୌଣସି ଦୁର୍ବଳ ପିଲାମାନେ କଣ ଅନ୍ୟ ଜାତିର ପିଲା ବସିପାରିବେ ନାହିଁ। କିନ୍ତୁ ମୁଁ ଯେତେବେଳେ ଗୁରୁ ହେଇଯିବି, ସେତେବେଳେ କଣ କରିବି? ମୋ ପାଇଁ ସମସ୍ତେ ସମାନ ହେବେ। ମୁଁ ଜାତି ପଚାରିବି। ଆପଣ ଆପଣଙ୍କ ଛୁଆକୁ ଜାତି ପଚାରନ୍ତି? ବରଂ ଜାତି ନ ପଚାରି ତାକୁ ଜାତି କୋଉ ଜାତିରେ ଜନ୍ମ ହେଇଛି ଦୁଃଖ ନାହିଁ, ତାର ଖ୍ୟାତି ବଢେଇ ଦିଅ, ତାକୁ ବିଦ୍ୱାନ କରେଇ ଦିଅ। କଥାଟା ବୁଝୁଛନ୍ତି ତ? ଭୀଷ୍ମକୁ ପଚରାଗଲା। ଭୀଷ୍ମ ଯେତେବେଳେ ମରିବାର ଉତ୍ତରାୟଣ ହବାର ଅଳ୍ପ ଦିନ ଅଛି, ସେତେବେଳେ କହିଲେ, ସମସ୍ତ କୌରବ ପାଣ୍ଡବମାନଙ୍କୁ ଡାକିଲେ, କହିଲେ ଆପଣମାନେ ଆସନ୍ତୁ, ମୋ ପାଖରେ କିଛି ନୀତି ଆଦର୍ଶ ଧର୍ମର କଥା ଅଛି, ମୁଁ ତମକୁ କହିଦେଇ ପାରିବି। ମୋ ପାଖରେ ଯୋଉ ଗୁରୁ ଆଶୀର୍ବାଦ ଅଛି, ମୁଁ ଦେଇଦେଇ ପାରିବି। ଯେତେବେଳେ ଦେଲାବେଳେ ଦ୍ରୌପଦୀ ସମସ୍ତେ ଆଇଲେ, କୌରବ ପାଣ୍ଡବ ସମସ୍ତେ, ଦ୍ରୌପଦୀ କୁନ୍ତୀ ସମସ୍ତେ ଆସିଲେ, ସମସ୍ତେ ବସିଛନ୍ତି। ଏଇ ସମୟରେ ଦ୍ରୌପଦୀ ଗୋଟେ ଏମିତି ହସ ହସିଲେ, ଆପଣ କଳ୍ପନା କରିପାରିବେନି, ମାନେ ଅଟ୍ଟହାସ୍ୟ ପରିହାସପୂର୍ଣ୍ଣ ହସ। ସମସ୍ତେ ଆଶ୍ଚର୍ଯ୍ୟ। ମାନେ ଦ୍ରୌପଦୀ ଭଳି ଜଣେ କୁଳବଧୂ, ରାଜାର କନ୍ୟା, ପୁଣି ରାଜାର ବଧୂ, ଶାଳୀନତାରେ ପୂର୍ଣ୍ଣ ଜଣେ ବଧୂ ଠାରୁ ଏଭଳି ହସ ଆଶା କରାଯାଏ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ। ଶେଷରେ ପଚାରିଲେ କୃଷ୍ଣ, କହିଲେ, ନିଜେ ସ୍ୱୟଂ ଭୀଷ୍ମ ପଚାରିଲେ, କହିଲେ ମା, ଏପରି ହସିବାର କାରଣ? କହିଲେ ପିତାମହ କ୍ଷମା କରିବେ, ମୋର ସେଇଦିନ କଥା ମନେ ପଡ଼ିଗଲା। କୋଉ ଦିନ ନା, ଯେତେବେଳେ ଦୁର୍ଯ୍ୟୋଧନ ଦୁଃଶାସନ, ବିଶେଷତଃ ଦୁଃଶାସନ ମୋ ଦେହରୁ ବସ୍ତ୍ର କାଢୁଥିଲା ବେଳେ ମୁଁ ଆପଣଙ୍କୁ ଯୋଉ ଆକୁଳ ନିବେଦନ କରୁଥିଲି, ଆପଣ ସେତେବେଳେ ହାତ ଯୋଡ଼ି ତ ନାହିଁ, ଦୁଃଖ ନାହିଁ, ମୁଁ ହାତ ଯୋଡ଼ିକି ନିବେଦନ କଲାବେଳେ ଆପଣ ନା ମୋତେ ଚାହିଁଥିଲେ, ନା ମୋ ସାଙ୍ଗରେ କିଛି କହିଥିଲେ, ବରଂ ତଳକୁ ମୁହଁ କରି ବସିଲେ, ମୋତେ ଚାହିଁଲେ ନାହିଁ କି ମୋତେ ରକ୍ଷା କଲେ ନାହିଁ। ସେଇ କଥାଟା ମନେ ପଡ଼ିଲା। ସେଇ ଲୋକ ଆପଣ ଉପଦେଶ ଦେବେ, ମୁଁ ଶୁଣିବି, ସେଥିପାଇଁ ଆସିଲି। କିନ୍ତୁ କ୍ଷମା କରିବେ ମୋତେ, ଆପଣଙ୍କ ପାଖରେ ବସିବାଟା ମୋର ଯୋଗ୍ୟ ନୁହେଁ, ମୋତେ ଆପଣ ପିତାମହ ଭାବରେ କ୍ଷମା କରିଦେବେ। ଦ୍ରୋଣ ସାଙ୍ଗେ ଭୀଷ୍ମ ସଙ୍ଗେ ସଙ୍ଗେ କହିଲେ, ମା, ସେତେବେଳେ ମୁଁ ଅଶୁଦ୍ଧ ଅନ୍ନରେ ପ୍ରତିପାଳିତ ହେଉଥିଲି। କାହା ଅଶୁଦ୍ଧ ଅନ୍ନରେ? ଧୃତରାଷ୍ଟ୍ରର ଅଶୁଦ୍ଧ ଅନ୍ନରେ ପ୍ରତିପାଳିତ ହେଉଥିଲି। ମୋ ଦେହରେ ଅଶୁଦ୍ଧ ରକ୍ତ ବହୁଥିଲା। ଅନ୍ୟାୟକୁ ସମର୍ଥନ କରିଲା ଭଳି ମାନସିକତା ମୋର ଥିଲା। ଅର୍ଜୁନ ଶର ମାରି ସେଇ ରକ୍ତକୁ ବାହାର କରିଦେଇଛି। ଏବେ ଯାହା ଦେଖୁଛ, ଗୋଟାଏ ପବିତ୍ର ଭୀଷ୍ମ ଦେଖୁଛ। ଏ ପବିତ୍ର ଭୀଷ୍ମ ଦେହରେ ବର୍ତ୍ତମାନ ପରମୁଖାପେକ୍ଷୀ ପର ପାଖରେ ମୁଣ୍ଡ ନଇବାର ଅଭ୍ୟାସ ନାହିଁ। ଆଚାର୍ଯ୍ୟର ଲକ୍ଷଣ ହେଉଛି ସେଇଆ, ସତ୍ୟ ପାଖରେ ଯଦି ହବ ମୁଣ୍ଡ ନଇବି, ରାଷ୍ଟ୍ର ପାଖରେ ମୁଣ୍ଡ ନଇବି, ବ୍ୟକ୍ତି ପାଖରେ କେବେ ମୁଣ୍ଡ ନଇବି ନାହିଁ। କାହାକୁ ଶିଖେଇବା କଥା କହିବା? ଆପଣ ଜାଣିଛନ୍ତି, ଭାରତରେ ଭାରତୀୟ ଲୋକମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଯଜ୍ଞୋପବୀତ ଥିଲା। କି ପୁଅ କିଏ ଝିଅ ଥିଲା, ସେ ବହୁତ କଥା, ସେ ବିଷୟରେ ଆଲୋଚନା କରିବା। ଆପଣ ଜାଣିଛନ୍ତି, ଔରଙ୍ଗଜେବ ଦିନେ କହିଲେ, ମହଣେ ଯଜ୍ଞୋପବୀତ ମାନେ ପଇତା ନହେଲା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ। ପଇତା ମାନେ ବୁଝୁଛନ୍ତି ନା? ପଇତାଟାକୁ କାଟିଦେବା, ଚୁଟିଟାକୁ କାଟିଦେଲେ ମୁସଲମାନ ହେଇଯିବେ। ମୁସଲମାନ ହବାଟା ସରଳ ଥିଲା ସେତେବେଳେ। ପଇତାଟାକୁ କାଟିଦେବେ, ଚୁଟିଟାକୁ କାଟିଦେଲେ, ସମସ୍ତଙ୍କର ଶିକ୍ଷା ଥିଲା, ସୂତ୍ର ଥିଲା, ସେଟା କାଟିଦେଲେ ସେଇଟା ମୁସଲମାନ ହେଇଗଲା। ହକିକତ ରାୟ ବୋଲି ଜଣେ ଥିଲେ, ଶୁଣିଥିବେ, ତାଙ୍କର ଜୀବନ ପର୍ଯ୍ୟାୟରେ ପଢିଥିବେ। ମୁସଲମାନ ହବା ପାଇଁ କହିଲେ, ମୋତେ ଆପଣ ଯାହା ଦଣ୍ଡ ଦେଲେ ବି, ଦଣ୍ଡ ନୁହେଁ, ନିଜର ସଂସ୍କୃତିକୁ ରକ୍ଷା କରିବା ପାଇଁ, ନିଜର ଐତିହ୍ୟ ପରମ୍ପରାକୁ ରକ୍ଷା କରିବା ପାଇଁ ମୋତେ ଆପଣ ମାରିଦେଲେ ବି ମୁଁ ତାହା ନଷ୍ଟ କରିପାରିବି ନାହିଁ। ତାଙ୍କ ଆଗରେ ତାଙ୍କ ସନ୍ତାନକୁ ମାରି ଦିଆଗଲା, ତାଙ୍କ କଲିଜା ତାଙ୍କ ପାଖରେ ଦିଆଗଲା, ତାଙ୍କ ଦେହରୁ ଚମଡ଼ା ବାହାର କରାଗଲା। ଚମଡ଼ା ବାହାର କରିକି ମରିଗଲେ ବରଂ, କିନ୍ତୁ ନିଜ ଦେହରେ କେବେ ଯଜ୍ଞୋପବୀତ ବାହାର କଣ ବୁଝିପାରୁଛ ତ? ଇଏ ହଉଛି ଆଚାର୍ଯ୍ୟ ଦ୍ରୋଣ, ଆଚାର୍ଯ୍ୟ ଧୃତରାଷ୍ଟ୍ର ନାଇଁ, ଯୋଉ ଆପଣଙ୍କର ଚାଣକ୍ୟ, ଏଇମାନେ ଆମକୁ ଶିଖେଇଛନ୍ତି। ଉଦ୍ଦାଳକ, ଆରୁଣି ଆମକୁ କଣ ଶିଖେଇଲେ? ଗୁରୁ କହୁଛନ୍ତି ମାନେ ମାନିନେବା। ଆମ ଶିଷ୍ୟକୁ ତାହା କରିବା ଦରକାର। ଆମ ଶିଷ୍ୟମାନେ, ଆମ ଛାତ୍ରମାନେ, ଆପଣ ଜାଣିଛନ୍ତି ବା, ଆମ ଶିଷ୍ୟମାନେ ଆମକୁ ମାନିବା ଦରକାର। ଆମର ଅନୁଶାସନକୁ ମାନିବା ଅର୍ଥ ଆମକୁ ମାନିବା। ଆମେ ଯୋଉ ଅନୁଶାସନ କରୁଛୁ କାହା ପାଇଁ? ରାଷ୍ଟ୍ର ପାଇଁ ନା ନିଜ ପାଇଁ? ଆମେ ଯୋଉ ରାଷ୍ଟ୍ରଭକ୍ତ ହୁଅ, ଏ କାମ କର, ସେଇ କାମ କର, ମିଥ୍ୟା କହିବ ନାହିଁ, ସତ୍ୟ କୁହ, କଣ ପାଇଁ ନା ଜଣେ ରାଷ୍ଟ୍ରଭକ୍ତ ପାଖରେ ଯଦି ମିଥ୍ୟା ରହିବ, ସେ ସମାଜକୁ ନଷ୍ଟ କରିବ। ଏଥିପାଇଁ ଆପଣ ଯୋଉ ତିଆରି କରୁଛନ୍ତି, ଆପଣଙ୍କ ଭିତରେ ସେଇଭଳି ବୀରାଙ୍ଗନାର କଥା ରହିବ। ଇଏ ବହୁତ କଥା ଅଛି ମା। ଆପଣ ଜାଣିଛନ୍ତି, ଭଗତ ସିଂ ମରିବାର ମାତ୍ର 3 ଦିନ ବାକି ଅଛି। ବହୁ ଜାଗାରେ କହିଛି, ଆପଣମାନେ ଶୁଣିଥିବେ। ଭଗତ ସିଂ ମରିବାର 3 ଦିନ ବାକି ଅଛି। ମୁଁ ବା କହୁଛି, ମୁଁ ବେଳେବେଳେ ଭାବେ ଈଶ୍ୱରଙ୍କର ମହତି ଅନୁକମ୍ପା ଯେ ଆପଣମାନଙ୍କ ସହିତ ମିଶିବାର, ଆର୍ଯ୍ୟ ସମାଜ ଭଳି, ବେଦ ଭଳି ରାଷ୍ଟ୍ର କାର୍ଯ୍ୟରେ ମିଶିବାର ଏକ ମାନେ ସ୍ୱରାଜ୍ୟ ଶବ୍ଦ ସ୍ୱାମୀ ଦୟାନନ୍ଦ ପ୍ରଥମେ ସତ୍ୟାର୍ଥ ପ୍ରକାଶରେ ଆରମ୍ଭ କଲେ। ଜାଣିଛନ୍ତି ଆପଣ? ରାଷ୍ଟ୍ର ରାଜ୍ୟରେ ସ୍ୱାଧୀନତା ସଂଗ୍ରାମରେ ମରିଥିବା 85% ଲୋକ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମୀ ଯେତିକି ମରିଛନ୍ତି, 85 ଭାଗ ଲୋକ ଆର୍ଯ୍ୟ ସମାଜ। ମୁଁ ସେଇ ସଂସ୍ଥାକୁ ମୁଁ ଗର୍ବ କରେ। କାହିଁ ଗର୍ବ କରେ ଜାଣିଛନ୍ତି? ରାଷ୍ଟ୍ର କାମରେ ନିୟୋଜିତ କରୁଛୁ। ସମସ୍ତେ ତ ମରିବେ ବା, ମରିବନି କିଏ? କଣ ବୁଝୁଛନ୍ତି? ଆପଣଙ୍କ ଘରେ ଆପଣ ମରିଗଲା ପରେ ଆପଣଙ୍କ ପୁଅ ଆପଣଙ୍କର ବନ୍ଧନ କରିବ, ଆପଣଙ୍କର ଶ୍ରାଦ୍ଧ କରିବ। କିନ୍ତୁ ଯେତେବେଳେ ରାଷ୍ଟ୍ରଭକ୍ତ ମରିଗଲେ ତାକୁ ଶହୀଦ ଆଖ୍ୟା ଦିଆଯିବ। ସମସ୍ତେ କଣ ସମାନ? ଆମର ବିଦାୟ କେହି ନାହିଁ, ମୁଁ ଆମେ ଲକ୍ଷ ଟଙ୍କା କିଏ ଦବନି, କିନ୍ତୁ କହିବେ ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଆମେ ସେଥିରେ ସାମିଲ ହେଇଛୁ, ମିଶିଛୁ, କିନ୍ତୁ ସେଥିରେ ଜଣେ ମଣିଷ। ଆପଣ କେବେ ଚିନ୍ତା କରିଛନ୍ତି, ଏଇ ଯୋଉ ସଂସ୍ଥାରେ ଆପଣ ଅଛନ୍ତି, କୋଟି କୋଟି କେତେ ଆପଣ କଳ୍ପନା କରିନାହାନ୍ତି। କେବେ ଯଦି ସେମିତି ସମ୍ମିଳନୀ ଫମିଳନୀ ଥରେ ହୁଅନ୍ତା, ଆପଣମାନେ ଦେଖନ୍ତେ ସାରା ଭାରତ ଓଡ଼ିଶାରେ ବୁଲିଲେ, ଯୁଆଡ଼େ ଗଲେ ମୁଁ ଭାବୁଛି ଗେରୁଆମୟ ହବନି। ଆପଣଙ୍କ ଏଇ ବସ୍ତ୍ରକୁ ଦେଖିଲେ ମୁଁ ଭାବୁଛି ସେଦିନ ବୋଧେ ଲୋହିତମୟ ହେଇଯିବ ବୋଧେ ସମଗ୍ର ଓଡ଼ିଶା। ମୁଁ ଚାରିଆଡ଼େ ବୁଲି ବୁଲି ବୋଧେ ଶହ ଶହ ଶିଶୁ ମନ୍ଦିରକୁ ମୁଁ ଯାଉଛି, ଗଲେ ଏଇ କଥା ଦେଖେ ସେବେଳେ କଣ ପାଇଁ କାର୍ଯ୍ୟ କିଛି ନାହିଁ ଆଜ୍ଞା। ମାଷ୍ଟର ସବୁବେଳେ 4ଟା ବେଳେ ଯାଇଥିବେ, ଦେଖିଲା ଆଉ 2 ଘଣ୍ଟା ପରେ ଘରକୁ ଛୁଟି ହଉଥିବ। କଣ ଆପଣମାନଙ୍କ ଜୀବନ ସେଇଆ ନୁହେଁ? ତା ସତ୍ତ୍ୱେ ଆପଣ ବରଣ କରିଛନ୍ତି ଏ ଜୀବନକୁ। ମୁଁ ଏକଥା କହିବାର କାରଣ ହେଉଛି, ଏଇ ଯୋଉ ସମର୍ପିତ ଜୀବନ ସମସ୍ତ ଭାଗ, ଶହୀଦ ଭଗତ ସିଂ କଥା କହୁଥିଲି, 3 ଦିନ ଫାଶୀ ପାଇବାର ଅଛି, ସମସ୍ତେ ଦେଖା କରି ଗଲେ। ତୃତୀୟ ଦିନ ଶେଷ ସାକ୍ଷାତ ହେଉଛି ମା ସହିତ। ମା ଦେଖା କରି ଗଲେ, ମା ଛାତିକୁ ବଜ୍ର କଠିନ କରିକି ଆସିଛି, କାହିଁକିନା ପୁଅ ଫାଶୀ ପାଇବ, କାନ୍ଦି ଦେଲେ କାଲି ଛୁଆ କାନ୍ଦ ମାନେ କାନ୍ଦିବାର ସକଳ ସକଳ ସୁବିଧା ଥିଲେ ବି କିନ୍ତୁ କେବେ କାନ୍ଦି ନାହାନ୍ତି।
ସ୍ପଷ୍ଟ ଏକବାର ସୁନ୍ଦର ଭାବରେ ବସି ହସ ଖୁସିରେ କଥା ହେଇକି ଭଗତ ସିଂ ପାଖରେ ଗଲେ। ଫେରିକି ଗଲା ବେଳକୁ ମା ହୃଦୟ ନା, ପୁଅଟାକୁ ଆଉ ଦେଖିପାରିବେନି, ଟିକିଏ କାନ୍ଦେ, ଆଖିରୁ ଲୁହ ଗଡ଼ି ପଡ଼େ। କେମିତି ଭଗତ ସିଂ ଜାଣିନେଲେ? କହିଲେ, ମା, ମା ଆଉ ମୁହଁ ବୁଲଉନାହାନ୍ତି। କାହିଁକି ଆଖିରୁ ଲୁହ ଗଡ଼ିଲାଣି? ଚିନ୍ତା କରି କରୁଛନ୍ତି, କାଳେ ପୁଅ ଦେଖିଦେବ। ଇଆଡ଼ିକି ମୁହଁ କରି କହୁଛନ୍ତି, ଆଉ କଣ ଦେଖା କରିବି, କଥା ଦେଲି ସବୁ, ମୁଁ ଯାଉଛି। କହିଲେ, ଦୁଇଟି କଥା କରିବୁ ମା, ମୋ ଆଡ଼ିକି ମୁହଁ ନ ଗଲା ଦୁଃଖ ନାହିଁ, କିନ୍ତୁ ଯୋଡ଼ିଏ କାମ କରିବୁ। ଆଖିରୁ ଲୁହ ପୋଛିକି ଜେଲରୁ ବାହାରିବୁ, ଅନୁରୋଧ କରୁଛି। କାହିଁକି ନା ଯଦି ମୋ ବ୍ୟତୀତ ଆଉ କିଏ ଦେଖିଦେବ ତ ଆଖିରୁ ଲୁହ ଗଡୁଛି, ଲୋକ କଣ କହିବେ ସେମାନେ? ଶହୀଦ ଭଗତ ସିଂହର ମା କାନ୍ଦୁଛି, ଅର୍ଥ ନିଜର ପୁଅ ମରୁଛି ବୋଲି କାନ୍ଦୁଛି। ଯଦି ଶହୀଦ ଭଗତ ସିଂହର ମା କାନ୍ଦିବ, ଲୋକେ କଣ କହିବେ? ମୁଁ ଦୁର୍ବଳ, ମୋ ମା ଦୁର୍ବଳ, ମୋ ରାଷ୍ଟ୍ର କାମ କରୁନାହିଁ, ନିଜର କାମ କରୁଛି। ମୋ ମା ବି ଚାହିଁବ ମୋ ସନ୍ତାନକୁ ମୋ ରାଷ୍ଟ୍ର ପାଇଁ ଅର୍ପଣ କରିଦେବେ, ବୁଝୁଛନ୍ତି? ନମ୍ବର 2, ମୁଁ ମରିଗଲା ପରେ ମୋ ଶବ ଆଣିବା ପାଇଁ ତୁ ଆସିବୁନି କିମ୍ବା ମୋର ନିଜର ଲୋକକୁ ପଠେଇବିନି। ଏ ତାଙ୍କର କଣ କରିବେ କରିବେ। ବ୍ୟସ୍ତ ବିବ୍ରତ ହେଇ କହିଲେ, ଭଗତ, ମୁଁ ଏଇଥିପାଇଁ କାନ୍ଦୁ ନାହିଁ ରେ। କହିଲେ, କଣ ପାଇଁ କାନ୍ଦୁଛୁ? ନା, ମୋର ବୟସ ଯାହା, ମୁଁ ତୋ ଭଳି ଆଉ ପୁଅଟିଏ ଦେଇପାରିବିନି ରାଷ୍ଟ୍ରକୁ, ଏଇଥିପାଇଁ କାନ୍ଦୁଛି। ବୁଝିପାରୁଛନ୍ତି ତ? ମୋର ଯଦି ଦ୍ୱିତୀୟ ସନ୍ତାନ ଦେବାର କ୍ଷମତା ଥାନ୍ତା, ତାହେଲେ ତୋର ଦେହାନ୍ତ ପରେ ଆଉ ଗୋଟିଏ ସନ୍ତାନ ରାଷ୍ଟ୍ର ପାଇଁ ଦେଇପାରନ୍ତି। କାରଣ ରାଷ୍ଟ୍ରକୁ ଅର୍ପଣ କରିବା ଦ୍ୱାରା ମୋର ମା, ମୁଁ କେବଳ ରାଷ୍ଟ୍ରର ମା ହେଇଛି, କେବଳ ଦୁଇଟି ପିଲାର ସନ୍ତାନର ମା ହେଇଛି। ଛୋଟିଆ କଥା ଟିକେ ଚିନ୍ତା କରନ୍ତୁ। ଏକୁ ସବୁ ଭାବିବା ବେଳେ ମଣିଷର ଛାତି ଉନ୍ନତ ହେବା ଦରକାର। କିନ୍ତୁ ବନ୍ଧୁ, ଏଇଟା ସିନା କହିଦେବା ବଡ଼ ସହଜ, କରିବାଟା ଭାରି କଷ୍ଟ ମା, ନା କଣ? ଆଖି ଆଗରେ ନିଜ ପରିବାର, ନିଜ ଘର, ନିଜ ଦୁଃଖ ଆସିଲା ବେଳକୁ, ସବୁ ଗୁଡ଼ାକ ଦେଖି ପକେଇଲା ବେଳକୁ ମୁଁ ଭାବୁଛି ବେଳେ ବେଳେ ସଂସ୍ଥା ପ୍ରତି ଆମକୁ ଟିକେ ବିରକ୍ତିଆ ମନୋଭାବ ଆସେ ନା କଣ? କ୍ଷମା କରିବେ, ମୋର କହିବା କଥା କେବେ ଆପଣ ଚିନ୍ତା କରନ୍ତୁ। ମୁଁ ସବୁବେଳେ ଗୋଟେ କଥା କହିବି, କିନ୍ତୁ ମୋ ହୃଦୟରୁ ରାଷ୍ଟ୍ରଭକ୍ତି ଦୂରେଇବି ନାହିଁ। ମୁଁ ହୁଏତ ଦୂରେଇ ଯିବି, ମୋର ଅସୁବିଧା ଅଛି, ହାତ ଯୋଡ଼ିବି, ଆଜ୍ଞା କେଉଁ କେଉଁ ମତେ ଆଉ ଡାକିବେ, କାରଣ ମୁଁ ରାଷ୍ଟ୍ରଭକ୍ତିରୁ ଦୂରେଇ ଗଲିଣି, ମୁଁ ଜଣେ ଗଦ୍ଦାର ହେଇଗଲିଣି କି ମୁଁ ଜଣେ ସ୍ୱାର୍ଥୀ ହେଇଗଲିଣି କି ମୁଁ ଜଣେ କଣ ହେଇଗଲିଣି। ମୁଁ ବିରୁଦ୍ଧ ଡାକିଲେ ମୁଁ କଣ କହିବି? ଭାଇ, ମତେ ଆଉ ଡାକିବେନି, ମୁଁ ଆଉ ସେ ବିଚାର ନାହିଁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ବିଚାର ଭିତରେ ଅଛି, ଏ ବିଚାର କେମିତି ଦୂରେଇ ଦେବି? ବିଚାରଟା ବସି ହେଲା କଣ, ବସ୍ତ୍ରଟେ ହେଇଛି, ଫୋପାଡ଼ି ଦେବି? ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଜୀବନକୁ ସେଇଭଳି ଭାବରେ ମାର୍ଜିତ ଆପଣମାନେ କରନ୍ତୁ ଯାହାଦ୍ୱାରା ବହୁତ ସମୟ। ତେଣୁ ମୋର ଅନୁରୋଧ, ଶେଷରେ ଆପଣଙ୍କୁ କେତେଟା କଥା କହୁଛି। ଆପଣ କେବଳ ବିଦ୍ୟାଳୟରେ ଆଚାର୍ଯ୍ୟ ନୁହେଁ ଆଜ୍ଞା। ଆପଣ ଜଣେ ପଚାରିବ, ଆପଣ ଗୁରୁଜୀ ଗୁରୁମା ଶବ୍ଦଟା ଯେତେବେଳେ ପ୍ରୟୋଗ ହେବ, ଆପଣ କେବଳ କହିବେ ମୁଁ ମୋ ଶିଶୁ ମନ୍ଦିରର ଗୁରୁଜୀ, ନା ଗୁରୁଜୀ ଶବ୍ଦଟା ସମସ୍ତଙ୍କ ପାଇଁ ପ୍ରୟୋଗ? ଆଜ୍ଞା, ଗୁରୁ ଶବ୍ଦଟା ସମସ୍ତଙ୍କ ପାଇଁ ପ୍ରୟୋଗ ନା ନିର୍ଦ୍ଦିଷ୍ଟ କେବଳ ବିଦ୍ୟାଳୟ ପାଇଁ ପ୍ରୟୋଗ? ଆରେ, ସମସ୍ତଙ୍କର ଗୁରୁ। ତମେ ଯୋଉ ଛାତ୍ରଟି ପଢେଇଲ, ସେ ଛାତ୍ରଟି କଣ କେବଳ ତମ ଶିକ୍ଷାର, ତମର କେବଳ ବିଦ୍ୟାଳୟରେ ରହିବ ନା କାଲି ସକାଳେ ସେ ବୈଜ୍ଞାନିକ ହବ, ଚିକିତ୍ସକ ହବ, କଣ କଣ ହବ, ସେ ଆପଣଙ୍କର ହବ? ତେଣୁ ଆପଣ ସବୁବେଳେ ଚିନ୍ତନ କରନ୍ତୁ, ମୁଁ କେବଳ ଗୋଟିଏ ଜାଲରେ ଆବଦ୍ଧ ନୁହେଁ, ମୁଁ ମୋ ସନ୍ତାନକୁ ଏପରି ତିଆରି କରିବି ସେ ରାଷ୍ଟ୍ରର କାମ କରିବ, ସେ ସମାଜର କାମ କରିବ। ଦୁଇଟି ଉଦାହରଣ ଦେଇ ସମାପ୍ତ କରୁଛି, ସମୟ ଅଧିକ ହେଲାଣି। ଭଦ୍ରକରେ ଜଣେ ଏଡିଏମ୍ ଥିଲେ, ଆପଣମାନେ ନାଁ ଜାଣିଥିବେ, ଆପଣଙ୍କର ମିଶ୍ର ଥିଲେ ବା ନାଇଁ, ଭଲ ଜଣେ ଗାୟତ୍ରୀ ପରିବାର ଲୋକ ସେ, ଶ୍ୟାମା ଭକ୍ତ ମିଶ୍ର। ଗଲେଣି, ରିଟାୟାର୍ଡ ହେଇଗଲେଣି, ବହୁତ ସୁନ୍ଦର ଲୋକ। ଏବେ ମୁଁ ନାଁ କହୁଛି କାହିଁକି ରିଟାୟାର୍ଡ ହେଇଗଲେଣି ପରେ, ଆଉ ଯେତେବେଳେ କହେ ମୁଁ କହେ,